ନମସ୍କାର, ଭିଷ୍ଟୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶାର ଶିଳ୍ପ ଜଗତରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ନୂଆ ଅଧ୍ୟାୟ। ଭୁବନେଶ୍ୱରରେ ଲାଗିବ ଦେଶ ବିଦେଶର ପ୍ରମୁଖ ଶିଳ୍ପପତିଙ୍କ ଭିଡ଼। ଏହାକୁ ଦୃଷ୍ଟିରେ ରଖି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହେଉଥିବା ଏହି କନକ୍ଲେଭରେ 5 ଦିନିଆ ମେଗା ବିଜନେସ୍ ସମିଟ୍ରେ ଯୋଗ ଦେବା ପାଇଁ ଏବେ ସୁଦ୍ଧା 11,000ରୁ ଅଧିକ ପଞ୍ଜୀକରଣ ହୋଇଛି। ପାରମ୍ପରିକ ଶିଳ୍ପ ବ୍ୟତୀତ ନୂଆ ନୂଆ କ୍ଷେତ୍ରରେ ବଡ଼ ନିବେଶ ପାଇଁ ଏଥର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। Metal, mineral, petrochemicals, textile, food processing, ଅକ୍ଷୟ ଶକ୍ତି, ପର୍ଯ୍ୟଟନ ଓ IT କ୍ଷେତ୍ରକୁ ଫୋକସ୍ ଦିଆଯାଇଛି। ଏହି କନକ୍ଲେଭରେ 100ରୁ ଅଧିକ ଶିଳ୍ପପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ 130ଟି ଶିଳ୍ପ ସଂସ୍ଥା ପୁଞ୍ଜି ନିବେଶ କରିବେ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର। ତେଣୁ ଏହାକୁ ନେଇ ଯଦି ଦେଖିବା, ଯେହେତୁ ତୃତୀୟ ସଂସ୍କରଣ ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର, ନିଶ୍ଚିତ ଭାବରେ ଅଧିକରୁ ଅଧିକ ନିବେଶକ ଓଡ଼ିଶା ଆସିବେ, ଏହା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ତେଣୁ ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ବିୟୁଟି ନାଇଟ୍ରେ ପ୍ରସଙ୍ଗ ରଖିଛୁ ନିବେଶକଙ୍କ ଠିକଣା ଓଡ଼ିଶା। ବିୟୁଟି ନାଇଟ୍ରେ ଆଜିର ପ୍ରସଙ୍ଗ ନିବେଶକଙ୍କ ଠିକଣା ଓଡ଼ିଶା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ଅଛନ୍ତି ମୋ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ନଳିନୀକାନ୍ତ ନାୟକ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଆମ ସହିତ ମଧ୍ୟ ଅଛନ୍ତି ବିଶ୍ୱଦେବ ଦାସ ଅଛନ୍ତି, କଳିଙ୍ଗ ଚାମ୍ବର ଅଫ୍ କମର୍ସର ସଭାପତି। ଆପଣମାନଙ୍କୁ ସ୍ୱାଗତ କରୁଛି ବିୟୁଟି ନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ପ୍ରିୟବ୍ରତ ମାଝୀ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଡକ୍ଟର ମାଝୀ, ଯଦି ଦେଖିବା, ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ଆରମ୍ଭ ହୋଇଛି ଭୁବନେଶ୍ୱରରେ ଏବଂ ଯାହା କୁହାଯାଉଛି ବର୍ତ୍ତମାନ ସୁଦ୍ଧା ପାଖାପାଖି 11,000ରୁ ଅଧିକ ରେଜିଷ୍ଟ୍ରେସନ ହୋଇଛି କେବଳ ଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପାର୍ଟିସିପେଟ୍ କରିବା ପାଇଁ, ଏବଂ କୁହାଯାଉଛି ପାଖାପାଖି 100ରୁ ଅଧିକ ଶିଳ୍ପପତି ମଧ୍ୟ ଆସିବେ ଏଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଭାଗ ନେବେ। ତା ସହିତ ରାଜ୍ୟ ସରକାର ଯାହା ଆଶା ରଖିଛନ୍ତି, ପାଖାପାଖି 150ରୁ ଅଧିକ ସଂସ୍ଥା ସେମାନେ ଏଠାରେ ପୁଞ୍ଜି ନିବେଶ କରିବେ। ତେବେ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣକୁ ନେଇ ଆମେ କେତେ ଦୂର ଆଶାବାଦୀ ହେବା ନାହିଁ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆସିଲା ପରେ ଆମେ ଅଧିକରୁ ଅଧିକ ନିବେଶକକୁ ପାଇବା ଆମ ରାଜ୍ୟରେ?
ନାଇଁ ସୁଧାଂଶୁ, ଦେଖନ୍ତୁ ଯେ ଆମେ 2019ରେ ଗୋଟେ ଡିଫରେଣ୍ଟ ୱାର୍ଲଡରେ ଆମେ ଆସିଲେ। କୋଭିଡ-19 ପରେ ଏଣ୍ଟାୟାର ୱାର୍ଲଡର ଆପଣଙ୍କର ସିନାରିଓ ଭାରି କମ୍ପ୍ଲିଟଲି ଚେଞ୍ଜ ହେଇଗଲା। ଆପଣ ଦେଖନ୍ତୁ, ଟୁରିଜିମ୍ ସେକ୍ଟରରେ ଏଣ୍ଟାୟାର ୱାର୍ଲଡରେ ଯୋଉ ଭଳିଆ ଲୋକ ଟ୍ରାଭେଲ କରୁଥିଲେ, ଆଉ ଲୋକ ସେଭଳିଆ କଣ୍ଟ୍ରିଜର ରେଷ୍ଟ୍ରିକ୍ସନ ଏବେ ବି ଉଠିନି। ବହୁତ ଗୁଡ଼ା ୟୁରୋପିଆନ ଡେଷ୍ଟିନେସନ ହେଇଯାଉ ବା ଅଷ୍ଟ୍ରେଲିଆ ହେଇଯାଉ, ବହୁତ ଗୁଡ଼ା ଜାଗାରେ ବହୁତ ରେଷ୍ଟ୍ରିକ୍ସନ୍ସ ହେଲା ପରେ ମାନେ ଡୋମେଷ୍ଟିକ ଟୁରିଜିମର ଗୋଟେ ପୋଟେନ୍ସିଆଲ ବହୁତ ଅଧିକା ଆସିଛି। ସେଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଭଳିଆ ଯାଇକି ଆପଣଙ୍କର ଦୁବାଇ ହଉ, ଆପଣଙ୍କର ମୁମ୍ବାଇ ହଉ, ଆପଣଙ୍କର ଡେଲି ହଉ, ହାଇଦ୍ରାବାଦ ହଉ, ବାଙ୍ଗାଲୋର ହଉ, ଚାରିଆଡ଼େ ଯାଇକି one to one business top business ଲିଡରଙ୍କ ସହିତ ଇଣ୍ଟରାକ୍ସନ କରିଥିଲେ। ସେ ଆସି କହିଥିଲେ ଯେ ଆପଣମାନେ ଓଡ଼ିଶା ଆସନ୍ତୁ। ଓଡ଼ିଶା ଆସିକି ଯୋଉ 4 ଦିନ ଏବେ 1, 2, 3, 4, ଆଜି ତ ଇନାଗୁରେସନ ହେଲା, 4 ଦିନ ଯୋଉ ଭଳିଆ ଆପଣଙ୍କର ସେସନ୍ସ ଗୁଡ଼ା ହବ ଯେ ଖାଲି ଆପଣ ଦେଖନ୍ତୁ, ଆମେ ଆଗରୁ ଖାଲି ଦେଖୁଥିଲେ ଯେ ଗୋଟେ ମାଇନିଂ, ଯେହେତୁ ମିନେରାଲ୍ସ ଆମ ପାଖରେ ବହୁତ ଅଧିକା ଅଛି, ବହୁତ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଅଲରେଡି ଓଡ଼ିଶାରେ ଏକ୍ଜିଷ୍ଟ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏବେ ଯୋଉ ଭଳିଆ ଓଡ଼ିଶାର କୋଷ୍ଟ ଲାଇନ୍ ଆପଣଙ୍କର 600ରୁ 700 କିଲୋମିଟର୍ସ ଅଛି, ଆପଣଙ୍କର ଗ୍ରୀନ୍ ଏନର୍ଜିର ଯୋଉ ଭଳିଆ ସ୍କୋପ୍ ଅଛି, ଆପଣ ଦେଖନ୍ତୁ ଏବେ ଯୋଉ ଭଳିଆ ଆପଣଙ୍କର ସେଣ୍ଟ୍ରାଲ ୱାଟର କମିଶନ ଏବେ ତିନିଟା ପମ୍ପ ଷ୍ଟୋରେଜ ଆପଣଙ୍କର କୋରାପୁଟରେ ପୁଣି ଏବେ କରିବା ପାଇଁ ସେ ପରମିଶନ ଦେଇଛନ୍ତି। ତ ଆପଣ ଦେଖନ୍ତୁ, ଭବିଷ୍ୟତରେ ଯୋଉ ଭଳିଆ ଆପଣଙ୍କର କ୍ଲିନ୍ ଏନର୍ଜିର ଯୋଉ ଭଳିଆ ସ୍କୋପ୍ ଅଛି, ଆଉ ଯୋଉ ଭଳିଆ ଏନର୍ଜି ଯଦି ଆମେ ତାକୁ ଟ୍ୟାପ୍ କରିପାରିବା, ଆଉ ଆମେ ଗୋଟେ ସବୁବେଳେ ଗୋଟେ energy surplus state in the country, ଆଉ ଯୋଉ ଭଳିଆ ଲ ଆଣ୍ଡ ଅର୍ଡର ସିଚୁଏସନ ଆପଣ ଦେଖନ୍ତୁ, ବିଭିନ୍ନ ଷ୍ଟେଟ୍ ଟୁ ଆମର ଲ ଆଣ୍ଡ ଅର୍ଡର ସିଚୁଏସନ ବହୁତ ଭଲ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ଜିନିଷ ନେଇକି ଯେତେବେଳେ ସବୁ ବିଜନେସ୍ ଲିଡର୍ସଙ୍କ ପାଖରେ ପହଞ୍ଚିଥିଲେ, ବହୁତ ବିଜନେସ୍ ହାଉସେସ୍ ଖାଲି ଇଣ୍ଡିଆର ନୁହେଁ, ଇଭେନ୍ ଆପଣ ଦୁବାଇରେ ବି ବହୁତ ଏନ୍ଆର୍ଆଇଜ ମାନେ ବି ଇଣ୍ଟରେଷ୍ଟେଡ ଯେଟା ମାନେ ଆସିକି ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ। ଆପଣ ଖାଲି ଦେଖନ୍ତୁ ମାଇନିଂ
ମୋର କହିବା, ଆମେ କେତେ ଆଶାବାଦୀ ହବା ଏଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣରୁ?
ନାଇଁ, ସେଇ କଥାଟା ମୁଁ ଜଷ୍ଟ ସୁଧାଂଶୁ ଭାଇ ଜଷ୍ଟ ଆଡ୍ କରିବା ପାଇଁ ଚାହୁଁଥିଲି। ଆମେ ମାଇନିଂ ସେକ୍ଟର ଛଡ଼ା ଆପଣଙ୍କର ଏଗ୍ରିକଲଚର ସେକ୍ଟରରେ, ଆପଣଙ୍କର ଲାଇଫ ଷ୍ଟକ୍ ସେକ୍ଟରରେ, ଆପଣଙ୍କର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରେ, ଆଉ ଯୋଉଭଳିଆ ମୁଁ ଟୁରିଜିମ ସେକ୍ଟର କହୁଥିଲି, ତା ବାଦେ ଆପଣଙ୍କର ଏମଏସଏମଇରେ ବହୁତ ବଡ଼ ସ୍କୋପ ବି ଓଡ଼ିଶାରେ ଅଛି। ତା ବାଦେ IT ହେଇଯାଉ, ତା ବାଦେ ଆପଣଙ୍କର ଏଜୁକେସନ ହବ୍ ଗୋଟେ ଯେମିତି ଓଡ଼ିଶା ହବା ପାଇଁ ଯାଇଛି, ଆଉ ଆଗକୁ ଯେମିତି ଆମେ ସ୍କୁଲ ଟ୍ରାନ୍ସଫର୍ମେସନ, କଲେଜ ଟ୍ରାନ୍ସଫର୍ମେସନ, ଆପଣ ଦେଖିବେ ଭୁବନେଶ୍ୱର ଗୋଟେ ବହୁତ ବଡ଼ ଏଜୁକେସନାଲ ହବ୍ ହେବା ପାଇଁ ବି ଯାଉଛି। ତ ଆପଣ ଯଦି ଦେଖିବେ ଏଇସବୁ ଜିନିଷକୁ ନେଇକି, ଆଉ ଯୋଉ ମଡର୍ଣ୍ଣ ଏଜ୍ ଲଜିଷ୍ଟିକ୍ସ ହେଇଯାଉ, ଆଉ ଯୋଉ ଭଳିଆ ଆପଣଙ୍କର ଟେକ୍ନୋଲୋଜି ଆଜି ଭଳିଆ ଅପଗ୍ରେଡ କରୁଛନ୍ତି, ଆପଣ ଦେଖନ୍ତୁ 5G technology ଆସିଗଲା ପରେ ବହୁତ ଗୁଡ଼ା ଫ୍ୟାସିଲିଟିଜ ଆପଣ ହେଲ୍ଥରେ ବି ଆପଣ ଦେଖନ୍ତୁ ବା ବହୁତ ଗୁଡ଼ା ଜିନିଷ ଆପଣ ଟେକ୍ନୋଲୋଜି।
କିନ୍ତୁ ବାସ୍ତବରେ ଆମେ କେତେ ଆଶାବାଦୀ ହେଇପାରିବା ଏଇ ମେକ୍ ଇନ୍ ଓଡିଶା କନକ୍ଲେଭର ତୃତୀୟ ସଂସ୍କରଣରୁ? ଆମେ କେତେ ପାଇବା ଭାବୁଛନ୍ତି, ଆଶା କରାଯାଉଛି?
ନାଇଁ, ଦେଖନ୍ତୁ, ଗୋଟେ ଆପଣଙ୍କର ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ଲାଗିବ ବା ଗୋଟେ ବାତାବରଣ ତିଆରି ହେବ ଯେ ହଠାତ୍ ମାନେ ଗୋଟେ ଦିନରେ ହେଇଯିବ ନାଇଁ।
ନାଇଁ, ଆମେ ଦିଟା ସଂସ୍କରଣ ଦେଖି ସାରିଛେ ପୂର୍ବରୁ, ଏ ତୃତୀୟ ସଂସ୍କରଣ।
ଦିଟା ସଂସ୍କରଣ ଯୋଉଟା ହେଇଥିଲା, ଦିଟା ସଂସ୍କରଣରୁ ଏଇଟା କମ୍ପ୍ଲିଟଲି ଡିଫରେଣ୍ଟ। ଦିଟା ସଂସ୍କରଣ କୋଭିଡ ଆଗରୁ ହେଇଥିଲା, ଦିଟା ଯୋଉ ସଂସ୍କରଣ ହେଇଛି କୋଭିଡ ପରେ ହେଇଛି।
ଓକେ,
ଆଉ କୋଭିଡ ପରେ ଆପଣଙ୍କ ଦେଖନ୍ତୁ ବହୁତ ଗୁଡ଼ା ସେକ୍ଟର୍ସଙ୍କର ଆପଣଙ୍କର ଗ୍ରୋଥ ବଢିଛି। ଆପଣଙ୍କ ଫାର୍ମାସ୍ୟୁଟିକାଲ୍ସଠୁ ନେଇକି ଆପଣ ଦେଖନ୍ତୁ ବହୁତ ଭଲ ହେଇଛି। ତ ସେଥିପାଇଁ ଓଡ଼ିଶା ବି ଆମେ ଗୋଟେ ଫାର୍ମାସ୍ୟୁଟିକାଲ୍ସର ହବ୍ ନ ହବ ବୋଲି ଆମେ କାହିଁକି ଆଶା ନ କରିବା? ସେଥିପାଇଁ ସେକ୍ଟର ୱାଇଜ ଆପଣ 20ଟା 22ଟା ସେକ୍ଟର ଆମେ ଏଠି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ହେଉଛି। ସେଥିପାଇଁ ମୁଁ ତ କହୁଛି ଯୋଉ ଯୋଉ ଜିନିଷ ଗୁଡ଼ା କହିଲି, ଟୁରିଜିମ ହେଇଯାଉ, ଫାର୍ମାସ୍ୟୁଟିକାଲ୍ସ ହେଇଯାଉ, ଆପେରାଲ୍ସ ହେଇଯାଉ, ଟେକ୍ସଟାଇଲ୍ସ ହେଇଯାଉ, ବହୁତ ଗୁଡ଼ା ସେକ୍ଟର୍ସ ଅଛି ଯୋଉଥିରେ କି ଆମେ ଏଥର ନନ୍ ମାଇନିଂ ସେକ୍ଟରକୁ, ଇଭେନ୍ ଫୁଡ ପ୍ରୋସେସିଂରେ ବହୁତ ବଡ଼ ସ୍କୋପ୍ ଅଛି ଏଠି ଓଡ଼ିଶାରେ। ତ ମୁଁ ଭାବୁଛି ଯେ ଯୋଉ ଭଳିଆ
ଆମେ ଆଶା କରିବା ନିଶ୍ଚୟ ଭାବରେ ଗୋଟେ ବଡ଼ ନିବେଶ ଆସିବ ଆମ ରାଜ୍ୟକୁ ଏ ତୃତୀୟ ସଂସ୍କରଣ ପରେ।
ନାଇଁ, ଜିନିଷ ହଉଛି କି ଖାଲି ନିବେଶ ଆସିବାର ନାହିଁ, ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ, ବାକି ଜିନିଷ ଯେତିକି ଓଡ଼ିଶାରେ ଓଡ଼ିଶା ସରକାର ଏଥର ଗୋଟେ ଥର୍ଡ ଲେଭେଲରେ ବହୁତ ସିଷ୍ଟମାଟିକଲି ଆଗକୁ ଯାଇଛନ୍ତି।
ହଁ,
ତ ମୁଁ ଭାବୁଛି ଯେ ଏଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 4 ଦିନ 5 ଦିନ ପରେ ଆପଣ ଦେଖିବେ ଯୋଉ ଜିନିଷଟା ସବୁବେଳେ ମାନେ ଆମେ କମ୍ପ୍ଲେନ୍ ଶୁଣି ଆସୁଛୁ ଯେ ବହୁତ ଜଣ ଆସୁଛନ୍ତି ବଟ୍ ଜିନିଷ ମ୍ୟାଟେରିଆଲାଇଜ ହଉନି। ଆପଣ ଦେଖିବେ ଯେ ଏଇ ସିଷ୍ଟମ ପରେ ଆପଣଙ୍କର ସେ ଟୁରିଜିମଠୁ ନେଇକି ଟେକ୍ସଟାଇଲଠୁ ନେଇକି ବହୁତ ଗୁଡ଼ା ସେକ୍ଟର୍ସରେ ଆପଣ ଦେଖିବେ ପୁରା ଫିଲ୍ଡରେ।
ନିଶ୍ଚୟ ଆଶା ତ କରିବା କି ଯେହେତୁ ଆମେ ମେଟାଲ କଥା କହୁଛେ, ମିନେରାଲ କଥା କହୁଛେ, ପେଟ୍ରୋକେମିକାଲ୍ସ କଥା କହୁଛେ, ଟେକ୍ସଟାଇଲ, ଫୁଡ ପ୍ରୋସେସିଂ, ପର୍ଯ୍ୟଟନ, IT, ନିଶ୍ଚୟ ଆଶା କରିବା ସେତିକି ହିସାବରେ ନିବେଶକ ଆସନ୍ତୁ, ପୁଞ୍ଜି ନିବେଶ କରନ୍ତୁ ଓଡ଼ିଶାରେ ଏବଂ ତୃତୀୟ ସଂସ୍କରଣ ଯୋଉ ଲକ୍ଷ୍ୟ ନେଇ କରାଯାଇଛି, ଯୋଉ ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ତା ପୂରଣ ହଉ। ମୋ ସହିତ ଅଛନ୍ତି ନଳିନୀକାନ୍ତ ନାୟକ, ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ନଳିନୀକାନ୍ତ ନାୟକ। ବାସ୍ତବରେ ଆପଣ କଣ ଆଶା କରୁଛନ୍ତି, ଯେହେତୁ ଆମେ ଦୁଇଟି ସଂସ୍କରଣ ଦେଖି ସାରିଛେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର, ବର୍ତ୍ତମାନ ତୃତୀୟ ସଂସ୍କରଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି, 4 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ କୁହାଯାଉଛି ପାଖାପାଖି 100ରୁ ଅଧିକ ଶିଳ୍ପପତି ଯୋଗ ଦେବେ ଏଠାରେ ଏବଂ 130ରୁ ଅଧିକ ସଂସ୍ଥା ପୁଞ୍ଜିନିବେଶ କରିବା ଲକ୍ଷ୍ୟରେ ଆସୁଛନ୍ତି ଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ। ଆମେ କେତେ ଆଶା ରଖିବା ଆପଣ ଭାବୁଛନ୍ତି?
ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶା 2022 ଏଇଟା ହେଉଛି ତୃତୀୟ ସଂସ୍କରଣ। ପ୍ରଥମ ସଂସ୍କରଣ 2016 ମସିହାରେ ହେଇଥିଲା ଏବଂ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ବୋଲି ସରକାର ମଧ୍ୟ କହିଥିଲେ।
ହଁ
2018 ମସିହାରେ ଦ୍ୱିତୀୟ ସଂସ୍କରଣ ହେଲା, 2.5 ଲାଖ କରୋଡ଼ର ପୁଞ୍ଜି ନିବେଶ ହେବ ବୋଲି ସରକାର କହିଥିଲେ। ତେଣୁ ସରକାର ତା ପୂର୍ବରୁ ତ ସ୍ପଷ୍ଟ କରୁନାହାନ୍ତି ଏପର୍ଯ୍ୟନ୍ତ କେତେ ପୁଞ୍ଜି ନିବେଶ ହେଇଛି। ଯେଉଁମାନେ କହିଥିଲେ, ଆପଣଙ୍କର ରିଲାଏନ୍ସ ଜିଓ କହିଥିଲା କି ମୁଁ ଏବେ 6000 କରୋଡ଼ ଇନଭେଷ୍ଟମେଣ୍ଟ କରିଛି, ଆଉ 3000 କରିବି। ଆଦିତ୍ୟ ବିର୍ଲା କହିଥିଲା 14,400 କୋଟି ଟଙ୍କା ଏଠି ଇନଭେଷ୍ଟମେଣ୍ଟ ହେବ। ଜିନ୍ଦଲ କହିଥିଲା 2030 ସୁଦ୍ଧା 1 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ।
ହଁ,
ଟାଟା ଗ୍ରୁପ୍ କହିଥିଲା 23,500 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ। ବେଦାନ୍ତ ସେମିତି କହିଥିଲା, JSW ମଧ୍ୟ ସେମିତି କହିଥିଲା। ତେଣୁ କେତେ ପୁଞ୍ଜି ନିବେଶ ହେଲା ତାହା ଓଡ଼ିଶାବାସୀ ଏପର୍ଯ୍ୟନ୍ତ ଜାଣିପାରିଲେ ନାହିଁ।
ଖାଲି ଆମେ ପ୍ରତିଶ୍ରୁତି ପାଉଛେ।
କେବଳ ନାଇଁ, ପ୍ରତିଶ୍ରୁତି ଏଇଆ ମିଳିଲା ଏବଂ ପ୍ରତିଶ୍ରୁତି ଯେଉଁଠି ମିଳିଲା ଗୋଟେ ପାହାଡ଼ ଭଳିଆ ପ୍ରତିଶ୍ରୁତି ମିଳିଲା, ତାହା କେତେ ଦୂର ସଫଳ ହେଲା ତାହା ଓଡ଼ିଶା ସରକାର ସ୍ପଷ୍ଟ କରିବା ଉଚିତ।
ଓକେ, ହଁ,
ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଯେଉଁ କଥା, ଯେଉଁ ଯେଉଁ ଶିଳ୍ପ ଆମର ଥିଲା ଏଠି, ନୀଳାଚଳ ଇସ୍ପାତ ନିଗମ ଓଡ଼ିଶାର ଗୋଟେ ଗର୍ବ ଗୌରବ ଥିଲା, ତାହା ଆଜି ସ୍ଥିତି କ'ଣ ପ୍ରାଇଭେଟେସନ ହେଲା ପରେ? OTMର କଥା କ'ଣ, ଶାରଳା ସୂତାକଳ କଥା କ'ଣ? ଏବଂ ପଦ୍ମପୁର ଉପନିର୍ବାଚନ ଚାଲିଛି, ବରଗଡ଼ରେ ସିମେଣ୍ଟ କାରଖାନା ଥିଲା, ବରଗଡ଼ରେ ଚିନି କଳ ଥିଲା, ସେ ସବୁ କୁଆଡ଼େ ଗଲା?
ଓକେ,
ଯେଉଁ ଯେଉଁ ଜିନିଷ ଓଡ଼ିଶାର ଗୋଟେ ଦିଗ ଦେଇ ଗତି କରୁଥିଲା, ସେ ସବୁ ଜିନିଷ ଆଜି ଓଡ଼ିଶାରେ ନାହିଁ। ଓଡ଼ିଶା ଗୋଟେ ଶିଳ୍ପରେ ଆଗକୁ ଯିବ, ଓଡ଼ିଶା ସ୍ୱାବଲମ୍ବୀ ହେବ, ଓଡ଼ିଶାର ଟ୍ରେଣ୍ଡ ଯୁବକ ଯୁବତୀମାନେ ଏଠି ଚାକିରି କରିବେ, ସେମାନେ ମଧ୍ୟ ସ୍ୱାବଲମ୍ବୀ ହେବେ, ତାଙ୍କ ପରିବାର ସ୍ୱାବଲମ୍ବୀ ହେବ, ଏହା ସମସ୍ତେ ଚାହୁଁଛନ୍ତି। କିନ୍ତୁ ବାସ୍ତବିକତା କ୍ଷେତ୍ରରେ 2002 ମସିହାରୁ 2016 ମସିହା ଯାଏ 49ଟି MOU ସରକାର ସ୍ୱାକ୍ଷର କରିଛନ୍ତି। ପାଖାପାଖି 6ଟି କମ୍ପାନୀ ଏଠୁ ଛାଡ଼ିକିରି ଯାଇଛନ୍ତି, କ'ଣ କ'ଣ କାରଣ ରହିଲା? ଏବଂ ନିକଟରେ ଯଦି ଆପଣ ଦେଖିବେ, ଟାଟାକୁ ଦିଆଗଲା ଗୋପାଳପୁରରେ ଜମି, ସେ ସେଠି କ'ଣ କଲା ନା କିଆ ଚାଷ କଲା। ତେଣୁ ତାପରେ ସେ ତାକୁ ପୁଣି କ'ଣ କଲା, ସେଟା ସରକାର ନିଷ୍ପତ୍ତି ନେବେ। ଏହିପରି ଭାବରେ ଦେଖିବେ, ଓଡ଼ିଶାରେ ଶିଳ୍ପ ପାଇଁ କେବଳ ପ୍ରତିଶ୍ରୁତି ମିଳୁଛି। ସେ ପ୍ରତିଶ୍ରୁତି ଯେଉଁ ମିଳୁଛି, ଏହା କେବଳ ପାଣିର ଗାର ହେଉଛି ଏବଂ ପ୍ରତିଶ୍ରୁତି ଯେଉଁ ଆଧାରରେ ମିଳୁଛି ତାହା ରୂପାୟନ ହେଉନାହିଁ। କାହିଁକି କହୁଛି? 2022ର ବିଧାନସଭାରେ ଆମର ସନ୍ତୋଷ ସିଂ ସାଲୁଜା ମାନ୍ୟବର ବିଧାୟକ ପ୍ରଶ୍ନ କରିଥିଲେ ଯେ ଓଡ଼ିଶାରେ ଏବେ ଟ୍ରେଣ୍ଡ ଯୁବକ ଯୁବତୀମାନେ କେତେ ଜଣ ବେକାରୀ ଅଛନ୍ତି? 8,86,000 ଯୁବକ ଯୁବତୀ ବେକାର ଅଛନ୍ତି ବୋଲି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଲିଖିତ ଆକାରରେ ତାଙ୍କୁ ଦେଇଛନ୍ତି। ତେଣୁ ଯେତେବେଳେ ଇନଭେଷ୍ଟମେଣ୍ଟ ନ ହେବ ଏଠି, ଇନଭେଷ୍ଟମେଣ୍ଟ ନ ହେବା ଦ୍ୱାରା ଓଡ଼ିଶାର ଛାତ୍ରଛାତ୍ରୀମାନେ କୁଆଡ଼େ ଏବେ ଯାଉଛନ୍ତି? ଏବଂ ଦାଦନ ଶ୍ରମିକ କଥା ଯେତେବେଳେ କରୋନାର ସମୟ ଆସିଲା, ସେ ସମୟରେ ଆମେ ତ ଦେଖିଲେ 50,000 ଉର୍ଦ୍ଧ୍ୱ ଏଠି ପଳେଇ ଆସିଲେ ଆମର ବାହାରୁ ଯେଉଁମାନେ ଥିଲେ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ବାହାରେ ଅଛନ୍ତି। ତେଣୁ ଓଡ଼ିଶାରେ ଯେଉଁ ଏଜୁକେସନାଲ ହବ୍ ହେବ, ଶିଳ୍ପାୟନ ହେବ ଏବଂ IT industries କଥା ମଧ୍ୟ ଆମେ ସ୍ୱପ୍ନ ଦେଖୁଛେ। IT industries ହେବା ସ୍ୱାଭାବିକ କଥା। ଓଡ଼ିଶାର 110ରୁ 120ଟି ଇଞ୍ଜିନିୟରିଂ କଲେଜ ଅଛି, MCA college ଅଛି, ତାହା ତୁଳନାରେ ଓଡ଼ିଶାରେ ସେ ପରିମାଣରେ IT hub ହେଇପାରି ନାହିଁ। IT minister କହିବେ କି, ଶ୍ୱେତପତ୍ର ଜାରି କରିବେ କି 2020 ମଧ୍ୟ 2022 ମସିହା ଭିତରେ ସେ କ'ଣ କରିଛନ୍ତି 2019ରେ ସେମାନେ ସରକାର ଆସିଲା ପରେ?
ଆପଣଙ୍କ ହିସାବରେ ଯଦିଓ ଆମେ ଦେଖୁଛେ ଦୁଇ ଦୁଇଟି ସଂସ୍କରଣ ଆମେ ଦେଖି ସାରିଛେ ମେକ୍ ଇନ୍ ଓଡିଶା କନକ୍ଲେଭର, ଯୋଉ ହିସାବରେ ପ୍ରତିଶ୍ରୁତି ଆସିଥିଲା, ହଁ, ଓକେ, ହଁ,
ନାଇଁ, କେବଳ ଯୋଉ କଥା ସୁଧାଂଶୁ ଭାବେ ଆମେ ଆଲୋଚନା କରୁଛେ, ଗୋଟେ ସୁନେଲି ସ୍ୱପ୍ନ ଦିଆଯାଉଛି ଯେ ଆମେ ଏହା ଇନଭେଷ୍ଟମେଣ୍ଟ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇକରି ସବୁ ବଡ଼ ବଡ଼ ଟପ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ବଡ଼ ବଡ଼ ସେକ୍ଟରରେ କରୁଛନ୍ତି।
ନିଶ୍ଚୟ ଦୁବାଇ ଯାଇଛନ୍ତି, ମୁମ୍ବାଇ, ଦିଲ୍ଲୀ, ହଁ।
ଏବଂ ଆଉ ଗୋଟେ ବଡ଼ କଥା ମୁଁ ଏଠି ଛୋଟିଆ କଥାଟା ମଧ୍ୟ କହିବାକୁ ଚାହେଁ। ଓଡ଼ିଶା ହେଉଛି ଗୋଟେ କୃଷି ପ୍ରବଣ ଦେଶ, କୃଷି ପ୍ରବଣ ରାଜ୍ୟ, କୃଷି ଉପରେ ନିର୍ଭରଶୀଳ ପାଖାପାଖି 70 ଭାଗ ଲୋକ। ଫୁଡ ପ୍ରୋସେସିଂ ପ୍ଲାଣ୍ଟ କେତେଟା ସରକାର କରିଛନ୍ତି? ଆଜି କ'ଣ ଓଡ଼ିଶା କୃଷି ପ୍ରବଣ ରାଜ୍ୟ କି? ଆଜି କ'ଣ କୃଷି ଉପରେ ଶିଳ୍ପ ହେଉଛି କି? ଶିଳ୍ପ କାହିଁକି ହେଇନଥିଲା? କେବଳ କାହିଁକି ମିନେରାଲ୍ସ ମାଇନ୍ସ ଉପରେ ଥିଲା, ନିର୍ଭରଶୀଳ ଥିଲେ? ଟୁରିଜିମ୍ ସେକ୍ଟରରେ କ'ଣ ହେଇଛି? ସଫ୍ଟୱେୟାର ଇଣ୍ଡଷ୍ଟ୍ରିଜ ଏବେ ଗୋଟେ ଗୋଟେ ଆସୁଛି, ଆଗରୁ କ'ଣ ପାଇଁ ହେଲା ନାହିଁ? ତେଣୁ ବାସ୍ତବିକତା ଦେଖିଲେ ଲାଗୁଛି ଯେ ଓଡ଼ିଶାରେ ଶିଳ୍ପ ହେବା ପାଇଁ ପ୍ରକୃଷ୍ଟ ପରିମାଣରେ ଏଠି ସବୁ ଜିନିଷ ଆଭେଲେବୁଲ୍ ଅଛି, ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଅଛି। ଲ ଆଣ୍ଡ ଅର୍ଡର କଥା କହୁଛେ, ଲ ଆଣ୍ଡ ଅର୍ଡର ସୁବିଧା ବା ସୁଯୋଗ ଯାହା ଅଛି, ଆମେ ତ ବିରୋଧୀ ଦଳ ହିସାବରେ କହୁଛୁ ଲ ଆଣ୍ଡ ଅର୍ଡର ଭଲ ନାହିଁ, କିନ୍ତୁ ବିହାର ୟୁପି ତୁଳନାରେ ଏଠି ମଧ୍ୟ ଭଲ ଅଛି ଓଡ଼ିଶାରେ। ତା ତୁଳନାରେ ଏଠି ଶିଳ୍ପାୟନ ହେଉନାହିଁ। ଯେଉଁମାନେ କମ୍ପାନୀ ଆସୁଛନ୍ତି ଏଠି ରହୁନାହାନ୍ତି, ସେମାନେ ଜମି ନେଉଛନ୍ତି, ତାପରେ ଜମି ଛାଡ଼ୁଛନ୍ତି, ତାପରେ ଏଠି ଶିଳ୍ପାୟନ ହେଉନାହିଁ।
ତ ଆମେ ଯଦି ଗୋଟେ ପଜିଟିଭ We ନେଇ କାମ କରୁଛେ, ତଥାପି ପରବର୍ତ୍ତୀ ସମୟରେ ସେଇ ଯେଉଁମାନେ ନିବେଶକ ମାନେ ଆସୁଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ମୁହଁ ଫେରେଇ ନେଉଛନ୍ତି ବା ଯୋଉ ପ୍ରତିଶ୍ରୁତି ଦେଇକି ଆସୁଛନ୍ତି କି ଆମେ ଏତିକି କୋଟି ଟଙ୍କାର ନିବେଶ କରିବୁ, ତା ବାସ୍ତବ ନେଇପାରୁନାହିଁ।
ପାଖାପାଖି 6ଟି କମ୍ପାନୀ ମଧ୍ୟ ଏଠି ଛାଡ଼ିଛନ୍ତି।
ତେବେ ଆମେ ଆଶା କରିବା, ଯଦିଓ ତୃତୀୟ ସଂସ୍କରଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି ଏବଂ ଅନେକ ଆଶା ରଖିଛନ୍ତି, ପାଖାପାଖି 150ରୁ ଅଧିକ ସଂସ୍ଥା ପୁଞ୍ଜିନିବେଶ କରିବେ ଏଥରକ ଓଡ଼ିଶାରେ ତାଙ୍କର ଶିଳ୍ପକୁ ଆଗେଇବା ପାଇଁ, ଆଶା କରିବା ନିଶ୍ଚୟ ଏହା ଗୋଟେ ସଫଳ ଦିଗକୁ ଯାଉ। ମୋ ସହିତ ବର୍ତ୍ତମାନ ଅଛନ୍ତି ବିଶ୍ୱଦେବ ଦାସ, ଅଛନ୍ତି କଳିଙ୍ଗ ଚାମ୍ବର ଅଫ କମର୍ସର ସଭାପତି ବିଶ୍ୱଦେବ ଦାସ। ଯଦିଓ ତୃତୀୟ ସଂସ୍କରଣର ଉଦ୍ଘାଟନ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଆଖି ଆଗରେ ରଖିକି, ଆପଣ କଣ ଆଶାବାଦୀ? ଯଦି ଆମେ କହିବେ ସରକାର ଅନେକ କିଛି ଆଶା ରଖିଛନ୍ତି ଏଇ ତୃତୀୟ ସଂସ୍କରଣରୁ କି 100ରୁ ଅଧିକ ଶିଳ୍ପପତି ଆସିବେ, 5ଟି କରାଯାଉଛି, 5 ଦିନିଆ ମେଗା ବିଜନେସ୍ ସମିଟ୍ ହେଉଛି, ସେଥିରେ 100ରୁ ଅଧିକ ଶିଳ୍ପପତି ଯୋଗ ଦେବେ ଏବଂ ଅନେକ ଆଶା ଉଜ୍ଜୀବିତ ହେଉଛି ଆମ ନଜରକୁ କିଭଳି ଭାବରେ ପୁଞ୍ଜି ନିବେଶ ଆସିବ ଆମ ରାଜ୍ୟକୁ। ଆପଣ କେତେ ଆଶାବାଦୀ?
ଶୁଣନ୍ତୁ, ଆପଣ ଗ୍ଲୋବାଲ ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ। ଯୋଉ ଦେଶରେ ବେଶୀ ମାଇନ୍ସ ଅଛି, ମିନେରାଲ୍ସ ଅଛି, ସେଇ ଦେଶ କମ୍ପାରେଟିଭଲି ଧନୀ ନାହିଁ ବରଂ ଗରିବ। ଆପଣ ଦେଖନ୍ତୁ, ସାଉଥ ଆଫ୍ରିକା କଥା ଦେଖନ୍ତୁ, ସେଇଠି ଆପଣଙ୍କର ଡାଇମଣ୍ଡ ମାଇନ୍ସ ପୁରା ଭର୍ତ୍ତି ହେଇକି ଅଛି। ସାଉଥ ଆଫ୍ରିକାନ ଲୋକ ଖାଇବାକୁ ପାଉନାହାନ୍ତି। ଆମେ ଯେଉଁ ମେଗା ଇଣ୍ଡଷ୍ଟ୍ରି ଯେଉଁମାନେ ଆସୁଛନ୍ତି, ଆମର ନିଡ୍ କ'ଣ ଅଛି, ଆମେ ପାଉଛେ କ'ଣ? ନିଡ୍ ପ୍ରଥମ କଥା ହେଉଛି ଆମକୁ ଦରକାର କ୍ୱାଲିଫାଇଡ୍ ପିଲା ଚାକିରି ପାଇବେ, ସେଇଟା ଆମର ନମ୍ବର ୱାନ୍ ପ୍ରାୟୋରିଟି। କିନ୍ତୁ ଆମେ ପାଉଛେ କ'ଣ? ଅନ୍ୟମାନେ କମ୍ପାନୀ ଆସିକିନା ଏଇଠି ଟଙ୍କା ଇନଭେଷ୍ଟ କରୁଛନ୍ତି, ତାଙ୍କର କ୍ୟାପିଟାଲ ମାର୍କେଟରେ ସେୟାର ପ୍ରାଇସ୍ ବଢ଼ିଯାଉଛି। ଏଇଟା ଗ୍ଲୋବାଲି ସବୁ ଜାଗାରେ, ଖାଲି ଓଡ଼ିଶା ବୋଲି ନୁହେଁ। ଗୁଜୁରାଟ ଦେଖନ୍ତୁ ଆପଣ, ବିହାର ଦେଖନ୍ତୁ, ଉତ୍ତରପ୍ରଦେଶ ଦେଖନ୍ତୁ, ସବୁ ଦେଖନ୍ତୁ, ସବୁଠିର ଘଟଣା ସେୟା। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯାଉଛନ୍ତି, ସବୁ ସେ ବି ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି, ବମ୍ବେ ଯାଉଛନ୍ତି, ପୁନା ଯାଉଛନ୍ତି, ସବୁଆଡ଼େ ଯାଉଛନ୍ତି, ସମସ୍ତେ ସେମିତି କରିକିରି ଆସୁଛନ୍ତି। କିନ୍ତୁ ଆମକୁ ମେନ୍ ଥ୍ରଷ୍ଟ ଯଦି ଦେବାକୁ ପଡ଼ିବ, ଆମର ଯଦି ଏମ୍ପ୍ଲୟମେଣ୍ଟକୁ ଫୋକସ୍ କରିବାକୁ ପଡ଼ିବ, ଏତେ ଆଡ଼ମ୍ବରର ଆବଶ୍ୟକତା ନାହିଁ। ଏଇ ଯେଉଁ ଆଡ଼ମ୍ବର ଅଛି ଯେ ଆମର ବିର୍ଲା ଆସିଲେ, ଟାଟା ଆସିଲେ, ଅମ୍ବାନୀ ଆସିଲେ, ଜିନ୍ଦଲ ଆସିଲେ, ଏମାନେ ଆସିଲେ, ଏମାନେ ଦେ ଆର୍ ଅଲ୍ welcome. ସେମାନେ ସମସ୍ତେ ଏଇଠିକି ଆସିକି କରିବା welcome. କିନ୍ତୁ finally end of the day କ'ଣ ହେଇଯାଉଛି ଦେଖନ୍ତୁ, ଯିଏ ଆସିକି ଗୋଟେ ଷ୍ଟିଲ୍ ପ୍ଲାଣ୍ଟଟେ ବସେଇଲା, ତାର ସେୟାର ପ୍ରାଇସ୍ର ପ୍ରାଇସ୍ ବଢ଼ିଗଲା। ୱେରେ ସେଇ ସରାଉଣ୍ଡିଙ୍ଗସ୍ ଭିତରେ ଯେଉଁ ଗାଁ ଭିତରେ ଯେଉଁ ଅଛି, ତାଙ୍କର ପାଣି ନଷ୍ଟ ହେଇଗଲା, ତାଙ୍କ ମାନେ ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହେଲା, ପରିବେଶ ପ୍ରଦୂଷିତ ହେଲା, ମାନେ ସବୁ ଜିନିଷ।
ପରିବେଶ ପ୍ରଦୂଷିତ ହେଲା,
ମାନେ ଆମେ ପାଉଛେ କ'ଣ? ଆମେ
ସେମାନେ ଆମକୁ ଧୋକା ଦେଉଛନ୍ତି ନା ଆମେ ତାଙ୍କୁ ସେତିକି ସୁଯୋଗ ଦେଇପାରୁନୁ?
ନାଇଁ, ଆଉ ସେମାନଙ୍କ ହାତରେ କିଛି ଅପସନ୍ସ ବି ନାହିଁ। ଆପଣ ଦେଖନ୍ତୁ, ସେମାନେ ଯଦି ସେମାନେ ପଲ୍ୟୁସନ୍ କଣ୍ଟ୍ରୋଲର ବଡ଼ ବଡ଼ ମେସିନ୍ସ ପକେଇବେ, ସେ ତାଙ୍କ ପ୍ରୋଜେକ୍ଟ କଷ୍ଟ ଅଧିକା ହେଇଯିବ, ସେମାନେ ସମ୍ଭାଳି ପାରିବେନି।
ଓକେ, ଓକେ,
ତେଣୁ ତାଙ୍କୁ ଓଡ଼ିଶା ଭଳିଆ ରାଜ୍ୟରେ ଛୋଟ ଗୋଟେ ତାଙ୍କୁ ଯଦି ମାଇନ୍ସ ଫାଇନ୍ସ ଦିଆଗଲା, ଗୋଟେ ଛୋଟକାଟିଆ ଫ୍ୟାକ୍ଟ୍ରି ପକେଇ ଦେଇକିନା ସେ ଯେତେ କମ୍ ଇନଭେଷ୍ଟମେଣ୍ଟରେ ହେଇପାରିବ, ସେଇଟା ତାଙ୍କର ସଷ୍ଟେନେବିଲିଟି।
ଓକେ
କିନ୍ତୁ ଆମର ପ୍ରାଇମ୍ ଫୋକସ୍ ହେଉଛି କ'ଣ ଦେଖନ୍ତୁ, ଆମକୁ ଯେମିତି ମଝିରେ ବହୁତ ଜୋରେ ବାହାରିଥିଲା, ସେକ୍ଟର ୱାଇଜ୍ ଆମର ଫୋକସ୍ ଥିଲା, କ୍ଲଥରେ ଗୋଟେ ସ୍ୱତନ୍ତ୍ର ଫୋକସ୍ ଥିଲା, ଫାର୍ମାସ୍ୟୁଟିକାଲ ସେକ୍ଟର ଗୋଟେ ସ୍ୱତନ୍ତ୍ର ଫୋକସ୍ ଥିଲା, IT sector ଗୋଟେ ସ୍ୱତନ୍ତ୍ର ଫୋକସ୍ ଥିଲା। ତେଣୁ ଆମକୁ ମେକ୍ ଇନ୍ ଓଡ଼ିଶାଟାକୁ ଯେଉଁ ଆମେ କଂଗ୍ଲୋମେରେଟ୍ କରିକିନା ସବୁ ପ୍ରୋଜେକ୍ଟକୁ ଆସେମ୍ବଲ୍ କରିଦେଉଛେ, ତାଠୁ ଯଦି ବେଟର ହେବ ଆମେ ସମ୍ବଲପୁରରେ ଗୋଟେ ଏକ୍ସକ୍ଲୁସିଭଲି ସମ୍ବଲପୁରରେ ଗୋଟେ କପଡ଼ା ଉପରେ ଗୋଟେ ମେକ୍ ଇନ୍ ଓଡ଼ିଶା କରିବା। ଯେମିତି ଧରନ୍ତୁ ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ସେପଟ ଏରିଆରେ ଦେଖନ୍ତୁ, ସେ ଏଇ ଆମରି ଲୋକ ହିଁ ବେନିଫିଟେଡ୍ ହେବେ।
ଓକେ ଓକେ
ଯେମିତି ସୁରଟ ବର୍ତ୍ତମାନ ଦେଖନ୍ତୁ, ସୁରଟ ହେଉଛି ଭାରତର ନମ୍ବର 1 ଆପଣଙ୍କର ଟେକ୍ସଟାଇଲ୍ ଉପରେ।
ଟେକ୍ସଟାଇଲ, ହଁ,
ଆଉ ଫାର୍ମାସ୍ୟୁଟିକାଲ ଆପଣ ଦେଖନ୍ତୁ, ଫାର୍ମାସ୍ୟୁଟିକାଲ ଯେହେତୁ ବହୁତ ଅର୍ଜେନ୍ସି ଜିନିଷ, ଭୁବନେଶ୍ୱର ସରାଉଣ୍ଡିଂସରେ ଫାର୍ମାସ୍ୟୁଟିକାଲ ହେବା ନିହାତି ଦରକାର। ତା ନହେଲେ ନାହିଁ ଫାର୍ମାସ୍ୟୁଟିକାଲ ଗୁଡ଼ାକ ତାଙ୍କର ମାନେ ବାଇ ଏୟାର କମ୍ୟୁନିକେସନ ତାଙ୍କୁ ନିହାତି ଦରକାର।
ଓକେ
ଆଉ ଟୁରିଜିମରେ ଯଦି ଆମେ ଫୋକସ୍ କରିବା, ଆମେ ଆଇଡେଣ୍ଟିଫାଇ କରିଦେବା ଯେ ଆମର କୋଉଠି କୋଉଠି ଆମର ଟୁରିଜିମରେ ଫୋକସ୍ ଅଛି। ଯେମିତି ଦେଖନ୍ତୁ, ଶିମିଳିପାଳ ଜଙ୍ଗଲ ଭିତରକୁ ଆପଣ ଯିବେ, ସେଇଠି ଗୋଟେ ଷ୍ଟାଣ୍ଡାର୍ଡ ରେଷ୍ଟୁରାଣ୍ଟ ନାହିଁ ଗୋଟେ ଲଞ୍ଚ କରିବା ପାଇଁ।
ଓକେ
ଆପଣ ଦେଖିବେ ସେଇଠି ଆପଣ ଗାଡ଼ି ନେଇକି ଯିବେ, ସେ ବାରିପଦା କ୍ରସ୍ କଲା ପରେ ବାରିପଦାରୁ ଶିମିଳିପାଳ ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଏକଦମ ଖରାପ।
ଓକେ।
ଆଉ ତାପରେ ଶିମିଳିପାଳ ପହଞ୍ଚିଲା ବେଳକୁ ସେଇଠି ଗୋଟେ ଛାଇ ଜାଗା ନାହିଁ ଯେଉଁଠି ଆପଣ କାରଟା ପାର୍କ କରିପାରିବେ। ଆପଣ ବାଘ ଦେଖିବେ, ଲୋକ ଭାବୁଛନ୍ତି ଶିମିଳିପାଳ ଜଙ୍ଗଲ ଯେତେବେଳେ ଆମେ ଯିବୁ ସେ ଆଫ୍ରିକା ଭଳିଆ ଯେମିତି ଜାଲି ଭିତରେ ବସନ୍ତି, ସିଂହ ଆସିକି ଆଟାକ୍ କରେ, ସେ ଏଇଠି ଆପଣ ଦେଖିବେ ଯିବେ ଖାଲି ଡିସଆପଏଣ୍ଟେଡ୍ ହେଇକି ଫେରିବେ। ତେଣୁ ଗୁଡ଼େ ସେକ୍ଟରରେ ସରକାରଙ୍କର ନିହାତି ଦରକାର ମାନେ ଗୋଟେ ଫୋକସ୍ଡ ୱେରେ କାମ କରିବା, ଯେଉଁଥିରେ କି କ'ଣ ହେବ ନା ଆମ ଓଭରଅଲ୍ ଗ୍ରୋଥଟା ହେବ। ଆମର ପୋଷ୍ଟ ପୋଲ୍
ଆପଣ କହୁଛନ୍ତି ଆମର ବ୍ୟବସ୍ଥା ଠିକ ନାହିଁ ନା ନୀତି ନାହିଁ ଯାହାଫଳରେ?
ଶୁଣନ୍ତୁ, ବ୍ୟବସ୍ଥା ଆମର ଭିଜନ ଟିକେ କମିଯାଉଛି। ଆମର ଯଦି ଭିଜନ ଥାନ୍ତା ଯେ ଆମର ସୋସାଇଟିରେ ନିଡ୍ କ'ଣ ଦରକାର, ଏଇଲେ ଯଦି ସୋସାଇଟିରେ ନିଡ୍ ଦରକାର ଏମ୍ପ୍ଲୟମେଣ୍ଟ, ଆମେ ଏମ୍ପ୍ଲୟମେଣ୍ଟକୁ ଫୋକସ୍ କରିବା।
ଓକେ ଓକେ ଓକେ
ଯଦି ସୋସାଇଟିରେ ଦରକାର ଯେ ଆମେ ଆମର ଜିଡିପି ବଢ଼େଇବା, ଜିଡିପି ବି ବଢ଼େଇ ପାରିବା, ଯେମିତି ସେକ୍ଟର ୱାଇଜ୍ କରିବା।
ଓକେ।
ତେଣୁ ଆମକୁ ଯଦି ଆମେ ଭାବି ନେଇକି ପଳେଇବା ଯେ ଆମ ପାଖରେ ଏଇଠି ଟାଟା ଆସିଲା କି ପୋସ୍କୋ ଆସିଲା, ପୋସ୍କୋ ବି ସେମିତି ଦିନେ ଆସିଥିଲା, ବହୁତ ଦିନ ତଳେ ବି ବହୁତ ଦିନ ଏଇଠି ସେ ଷ୍ଟ୍ରଗଲ୍ କଲା, ଏଇଠି ଆସିପାରିଲାନି। ତେଣୁ ମିତ୍ତଲ ବି ସେମିତି କଲେ।
ମିତ୍ତଲ ବି ସେମିତି, ହଁ
ଇଭେନ୍ ଆପଣ ଥିବେ ସ୍ୱରାଜ ପଲ ଯିଏ ଲଣ୍ଡନ ରହୁଛନ୍ତି, ସିଏ ବି ଏଇଠି ଆସିକି ଏକ୍ସପେରିମେଣ୍ଟ କରିଥିଲେ।
ହଁ,
ତେଣୁ ଏଇ ଯେଉଁ ମଡେଲ ଗୁଡ଼ାକ, ଏଇ ମଡେଲ ଗୁଡ଼ାକ ଇଣ୍ଡିପେଣ୍ଡେଣ୍ଟଲି ଓଡ଼ିଶାରେ କାହିଁକି ଇମ୍ପ୍ଲିମେଣ୍ଟ ହେଇପାରୁନି, ତାକୁ ନେଇକରି ଆମକୁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଥ୍ରଷ୍ଟ ଦେବାକୁ ପଡ଼ିବ ଆଉ ସମୀକ୍ଷା କରିବା ଦରକାର।
ଓକେ। ତାକୁ ଗୋଟେ ସମୀକ୍ଷା କରିବା ଦରକାର ଏବଂ ସେଇ ହିସାବ, ହଁ,
ଆଉ ଆମର ଯେଉଁ ଏରିଆଟା ୱାଣ୍ଟିଂ ରହିଯାଉଛି, ଯେଉଁ ଏରିଆରେ ଆମର ଏକ୍ସପ୍ଲୋରେସନ୍ ହେଇପାରୁନି, ଯେମିତି ହେଲା ଫାର୍ମାସ୍ୟୁଟିକାଲ, ଯେମିତି କହିଲେ ସାର୍, କହିଲେ ଟିକେ ଆଗରୁ ମାଝୀ ସାର୍ ଯେ ଆମେ ଫାର୍ମାସ୍ୟୁଟିକାଲ ଉପରେ ହିଁ ଫୋକସ୍ କରୁଛୁ।
ଓକେ
ଫାର୍ମାସ୍ୟୁଟିକାଲ ଉପରେ, ଆପଣଙ୍କର ଟୁରିଜିମ୍ ଉପରେ, ଆପଣଙ୍କର ଗାର୍ମେଣ୍ଟ ଉପରେ, କ୍ଲିନ୍ ଏନର୍ଜି ଉପରେ, ଏଇ ଯେଉଁ କେତେଟା ସ୍ପେସିଫିକ୍ ସେକ୍ଟର ଉପରେ ଆମକୁ ପ୍ରାଇମ୍ ଫୋକସ୍ ଦେବାକୁ ପଡ଼ିବ rather than minerals and metals.
Okay.
Minerals and metals ତ ସରିଯିବ। ଆପଣ ଧରନ୍ତୁ ଆଜି
ତାହେଲେ ତ ଆପଣଙ୍କ କଥା ଏଇ ଯୋଉ ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ କରୁଛେ, ଆମେ ଏଇ ହିସାବରେ କରିବାର ନଥିଲା।
ଏମିତି କଂଗ୍ଲୋମେରେଟ୍ କରିକିନା ସବୁତକ ମିଶେଇ ଦେବାର ଏତେ ମାନେ ଏତେ
ହଁ, ଆପଣ ଯୋଉ କହୁଛନ୍ତି ଯେହେତୁ ଆମେ ଏଠି ମେଟାଲ ରଖିଛେ, ମିନେରାଲ ରଖିଛେ, ପେଟ୍ରୋକେମିକାଲ୍ସ ରଖିଛେ, ଟେକ୍ସଟାଇଲ, ଫୁଡ ପ୍ରୋସେସିଂ, ଅକ୍ଷୟ ଶକ୍ତି, ପର୍ଯ୍ୟଟନ, IT, ଏକୁ ନ କରିକି ଯେମିତି ଆପଣ କହିଲେ ବାରିପଦା ହଉ ବା ଯୋଉଠି, ହଁ, ବା ଏପଟେ ଆପଣଙ୍କର ଯୋଉଠି ଟେକ୍ସଟାଇଲର ଡେଭଲପମେଣ୍ଟ ହେଇପାରିବ, ଯେମିତି ଆପଣ ଚୌଦ୍ୱାର କଥା କହୁଛନ୍ତି, ସେ ସବୁ ଜାଗାରେ ସେଇ ସବୁ ସ୍ପେସିଫିକ ୱାଇଜ ଯଦି ଆମେ ଇଣ୍ଡଷ୍ଟ୍ରି ମାନଙ୍କୁ ଡାକିଥାନ୍ତେ, ନିବେଶକକୁ ଡାକିଥାନ୍ତେ।
IT ସମ୍ବଲପୁର ହଉ ଆଜ୍ଞା ଡାକିପାରିବା। ଆଉ ମାନେ that two ଆମେ ନ୍ୟାସନାଲ ଲେଭେଲର ବଡ଼ ବଡ଼ ପ୍ଲେୟାର ମାନଙ୍କୁ ଯଦି ଡାକିପାରିବା, ସେଇ ଜାଗାରେ କ'ଣ ହେବ, ସେଇ ଜାଗାରେ ପ୍ରୋଜେକ୍ଟଟା ଚାଲିବ।
ଓକେ ଓକେ
ଆପଣ ଧରନ୍ତୁ କାହାକୁ ମାନେ ଯାହାର ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି କ୍ଲଥରେ, ତାକୁ ଡାକିକି ନେଇ ଆସିବେ, ତମେ ଏଇଠି ଏୟାରପୋର୍ଟ କର, କିମ୍ବା ଯାହାର କ୍ଲଥରେ ବ୍ୟାକଗ୍ରାଉଣ୍ଡ ଅଛି ତାକୁ ଯଦି କହିବେ ତୁମେ ଏଇଠି ଷ୍ଟାର୍ଟ କର ଫାର୍ମାସ୍ୟୁଟିକାଲ, କି କ୍ଲଥ ହେଲା ତାକୁ କହିବେ ଷ୍ଟିଲରେ କରନ୍ତୁ ବୋଲି, ସେଥିରେ କ'ଣ ହେବ କି ଆମେ ଆଉଟପୁଟ୍ ପାଇବାନି।
ଓକେ
ଆଉ ଆପଣ ଯେଉଁ ଏମ୍ଓୟୁ କହୁଛନ୍ତି, ଏମ୍ଓୟୁ ହେଉଛି ଗୋଟେ ସିମ୍ପଲ୍ ଡକୁମେଣ୍ଟ, 30-35 ପର୍ଦ୍ଦର ଗୋଟେ କାଗଜଟେ, ଯେଉଁଥିରେ ଆପ୍ରିହେନ୍ସନ୍ସ ଅଛି ଯେ ଆମର ଯଦି ପ୍ରୋଜେକ୍ଟ ହେଲା ଆମେ ଏମ୍ପ୍ଲୟମେଣ୍ଟ ଏତିକି ଦେବୁ, ଏତିକି ଟଙ୍କା ଇନଭେଷ୍ଟମେଣ୍ଟ କରିବୁ, ଯେଉଁ ଆମେ ଏତିକି ଟଙ୍କା ଇନଭେଷ୍ଟ କରିବୁ ବ୍ୟାଙ୍କରୁ ଏତିକି ପଇସା ନେବୁ, ସେୟାର ହୋଲ୍ଡରଠୁ ଏତିକି ଟଙ୍କା ନେବୁ, ଆଉ ପ୍ରମୋଟର ମାନେ ଏତିକି କଣ୍ଟ୍ରିବ୍ୟୁଟ୍ କରିବୁ। ଏଇଟା ହେଉଛି ସମରି ଏମ୍ଓୟୁର। ଆଉ ଏମ୍ଓୟୁ ୱାନ୍ସ ହେଇଗଲା ପରେ ଇମ୍ପ୍ଲିମେଣ୍ଟିଂ ଷ୍ଟେଜେସରେ ଆସିଲା ପରେ ସେଥିରେ ବି ବିଭିନ୍ନ ବିଭିନ୍ନ ପ୍ରକାର ଡିଫିକଲ୍ଟି ଅଛି। ଆଉ ପୃଥିବୀରେ ସବୁ ଦେଶ ଆପଣ ଦେଖନ୍ତୁ, ଗ୍ରେଟ୍ ବ୍ରିଟେନ୍ ବି ଦୌଡ଼ୁଛି ଇନଭେଷ୍ଟମେଣ୍ଟ ଆଣିବା ପାଇଁ, ଆପଣଙ୍କର ଦୁବାଇ ବି ଦୌଡ଼ୁଛି ଇନଭେଷ୍ଟମେଣ୍ଟ ଆଣିବା ପାଇଁ, ଖାଲି ଭାରତ ନୁହେଁ ସବୁ ଦେଶ ବି ଦୌଡ଼ୁଛନ୍ତି ଇନଭେଷ୍ଟମେଣ୍ଟ। ଅଷ୍ଟ୍ରେଲିଆ ଆପଣ ଦେଖିବେ, ଅଷ୍ଟ୍ରେଲିଆ ବହୁତ ଜୋରେ ଚାହୁଁଛି ଯେ ତାର ଟୁରିଜିମ୍ ସେକ୍ଟରକୁ ବହୁତ ଫୋକସ୍ କରାଯାଉ। ତେଣୁ ସବୁ ମାନେ ସମସ୍ତେ ରେସ୍ରେ ଅଛନ୍ତି। ଏକଥା ନାହିଁ ଯେ ଆପଣ କେବଳ ଲିଷ୍ଟରେ ଭାରତ ସର୍ବଭାରତୀୟ ସ୍ତରରେ ନମ୍ବର 1 ଆଣିବା ପାଇଁ ଆମକୁ ଇଫୋର୍ଟ ବି ଚାଲିଛି, ଇଏ ବି ଚାଲିଛି, କିନ୍ତୁ ପ୍ରାଇମେରିଲି ସିଏ ବି ଚାଲୁ, ସାଇମଲ୍ଟେନିୟସଲି ଲୋକଙ୍କର ଭଲ ପାଇଁ ବି କିଛି ଷ୍ଟେପ୍ ନିଆଯିବା ନିହାତି ଆବଶ୍ୟକତା ଅଛି। ସୋ that କ'ଣ ହେବ, at the end of the day we are ଆମେ ଆମର ଫ୍ୟୁଚର ଜେନେରେସନ୍ ପ୍ରତି ଆକାଉଣ୍ଟେବୁଲ୍ ଯେ ଆମେ ତାଙ୍କ ପାଇଁ କ'ଣ ଛାଡ଼ିକି ଯାଉଛେ, ଆମେ ଧୂଆଁ ଗଣ୍ଡେ ଛାଡ଼ିକି ଯାଉଛେ ନା।
ଗୋଟେ ଏମ୍ପ୍ଲୟମେଣ୍ଟ ଗୋଟେ ଭଲ ସୁନ୍ଦର ସୁରକ୍ଷିତ ଛାଡ଼ିକି ଯାଉଛେ। କିନ୍ତୁ ଗ୍ଲୋବାଲ ଟ୍ରେଣ୍ଡ ଯେଉଁ ଭଳିଆ ଆଜିକାଲି ଯୁଗରେ ଦେଖିବାକୁ ମିଳୁଛି, ବର୍ତ୍ତମାନ ଦେଖିବେ ଯଦି ଦେଶଟା ନିହାତି ଗରିବ ହୋଇଥିବ, ସେଇଠି ମ୍ୟାନୁଫ୍ୟାକ୍ଚରିଂ ଚାଲିବ। ଯେମିତି ଚାଇନାରେ ଯେଉଁ ଦେଶରେ କୌଣସି ପ୍ରକାର ନିୟମ କାନୁନ ନଥିବ, ସେଇ ଦେଶରେ ହିଁ ମ୍ୟାନୁଫ୍ୟାକ୍ଚରିଂ ଚାଲିବ। ଆମ ଭାରତରେ ଗୋଟେ ଛୋଟକାଟିଆ ଇଣ୍ଡଷ୍ଟ୍ରି ବି ଯଦି ଆପଣ କରିବେ, ଆପଣ 50ଟା ଜାଗାରେ କ୍ଲିୟରେନ୍ସ ନେଇକି ଆସିବାକୁ ପଡ଼ିବ। ଆପଣ NGT ଅଛି, ସୁପ୍ରିମକୋର୍ଟ ଅଛି, ପଲ୍ୟୁସନ୍ସ ବାଲା ଅଛନ୍ତି, ଆପଣଙ୍କୁ ସମସ୍ତେ ବ୍ରେକ୍ ମାରିବାକୁ ଅଛନ୍ତି। ୱେରାଜ ଚାଇନାରେ ସେମିତି କିଛି ନାହିଁ। ଯଦି ଚାଇନିଜ ଗଭର୍ଣ୍ଣମେଣ୍ଟ ଚାହିଁଲା ଏଇଠି ମୋବାଇଲ ଫ୍ୟାକ୍ଟ୍ରିଟା କରିବ, he will do it.
Okay
ତେଣୁ ଚାଇନା ଆପଣ ଦେଖିବେ, ପୃଥିବୀରେ ଯେତେ ସବୁ କନଜ୍ୟୁମର ପ୍ରଡକ୍ଟ ଅଛି, ସବୁ ଜାଗାରେ ଚାଇନା ହିଁ ଡୋମିନେଟ୍ କରିବ। ଆପଣ ୟୁରୋପ ଯାଆନ୍ତୁ, ଆମେରିକା ଯାଆନ୍ତୁ, କାନାଡା ଯାଆନ୍ତୁ, ଆଫ୍ରିକା ଯାଆନ୍ତୁ।
କିନ୍ତୁ ଆପଣଙ୍କ ହିସାବରେ ଯଦି ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କଥା ଆଲୋଚନା କରୁଛେ, ଆମେ ଗୋଟେ ଭିଜନ ନେଇକି ଚାଲିଲେ ଆମେ କହିପାରିବା ଆମେ ଗୋଟେ ଦିଗରେ ସକ୍ସେସ୍ ହେବା। ଯଦି ଆମେ ପ୍ରଥମ ସଂସ୍କରଣ ଦେଖିଛେ, ଦ୍ୱିତୀୟ ସଂସ୍କରଣ ଦେଖିଛେ, ଯାହାକି ନଳିନୀ ନାୟକ କହୁଥିଲେ କି 1 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ ହେବ ବୋଲି କୁହାଗଲା ପ୍ରଥମ ସଂସ୍କରଣରେ, ଦ୍ୱିତୀୟ ସଂସ୍କରଣରେ କୁହାଗଲା 5 ଲକ୍ଷ କୋଟି, କିନ୍ତୁ ତା କେତେ ଦୂର କାର୍ଯ୍ୟକାରୀ ହେଲା ସେଇଟା ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି।
ସେଇଟା ନେଇକିନା ଗୋଟେ ପ୍ରଶ୍ନ।
ଡକ୍ଟର ମାଝୀ ଭାବୁଛନ୍ତି ଆମେ ଠିକ ଭିଜନ ନେଇ କାମ କରୁଛୁ, ଆମେ ଅନେକ ଆଶା ରଖୁଛୁ ନିଶ୍ଚୟ ଭାବରେ ଆମ ରାଜ୍ୟ ପାଇଁ ଗୋଟେ ବଡ଼ ସୁଯୋଗ ସୃଷ୍ଟି ହେବାକୁ ଯାଉଛି, କିନ୍ତୁ ବାସ୍ତବରେ ଏଇମାନେ ଆମକୁ ଧୋକା ଦେଇ ଯାଉଛନ୍ତି ନା ଆମର ନୀତିରେ କିଛି ଏପଟ ସେପଟ ରହିଯାଉଛି?
ନାଇଁ, ମୁଁ ବିଶ୍ୱଦେବ ବାବୁଙ୍କର ଗୋଟେ କଥାରେ ତ ସହମତ ହେବିନି। ସେ ଯୋଉ କହିଲେ ଯେ ବାରିପଦାକୁ ରାସ୍ତା ଠିକ୍ ନାହିଁ ବୋଲି, ହୁଏତ ସେ ଏବେ ରିସେଣ୍ଟଲି ବୋଧେ ସେ ଶିମିଳିପାଳ ଭିଜିଟ୍ କରିନାହାନ୍ତି। ଯେହେତୁ ମୁଁ ନିଜେ ମୟୂରଭଞ୍ଜରୁ ବିଲଙ୍ଗ କରୁଛି ଆଉ ଶିମିଳିପାଳକୁ ଭାରି କ୍ଲୋଜଲି ଆମେ ଦେଖିଛୁ, ମୁଁ ମାନୁଛି ପୋଟେନ୍ସିଆଲ ଅଛି, କିନ୍ତୁ ଆପଣ ଯୋଉ ଭଳିଆ କହିଲେ ଯେ ରୋଡ କନେକ୍ଟିଭିଟି ଶିମିଳିପାଳକୁ ଏକଦମ ଖରାପ ବୋଲି, ସେ ଜାଣି ରଖିବା ଦରକାର ଯେ କାଲକାଟାରୁ ମୁମ୍ବାଇ 4 ଲେନ୍ ଆଉ ଚେନ୍ନାଇରୁ କାଲକାଟା ସେ ରୋଡଟା କମ୍ପ୍ଲିଟଲି ଶିମିଳିପାଳ ଚାରିପଟେ ସେ 4 ଲେନ୍ଟା ଟ୍ରାଭେଲ କରୁଛି। ଆଉ ଆପଣ ଯଦି ଯଶୀପୁର ଏଣ୍ଟ୍ରି ପଏଣ୍ଟରୁ ଦେଖିବେ, ଆପଣ ନିଜେ ଯାଆନ୍ତୁ ଗୁଡ଼ଗୁଡ଼ିଆରେ ଯୋଉ ଭଳିଆ ଇକୋ ଟୁରିଜିମର ସେଠି କରାହେଇଛି ଫାସିଲିଟିସ୍, ଆପଣଙ୍କର କୁମାରୀକୁ ଯାଆନ୍ତୁ, ଆପଣଙ୍କର ଜାମୁଣୀକୁ ଯାଆନ୍ତୁ, ଆପଣ ବରେଇପାରିକୁ ଯାଆନ୍ତୁ, ଇଭେନ୍ ଲୁଲୁଙ୍ଗରେ ବି ଯୋଉ ଭଳିଆ ଇଭେନ୍ ପାଖାପାଖି 4 ଷ୍ଟାରର ରିସର୍ଟ ବି ଲୁଲୁଙ୍ଗରେ ଅରଣ୍ୟ ନିବାସରେ ଫାସିଲିଟିସ୍ ଅଛି। ଆଉ ଯୋଉ ଭଳିଆ ଫୁଟଫଲ୍ ଶିମିଳିପାଳକୁ ହଉଛି, ଯେହେତୁ ଶିମିଳିପାଳ ଗୋଟେ ନ୍ୟାସନାଲ ପାର୍କ, ଏବେ ବି ଭେହିକଲର ରେଷ୍ଟ୍ରିକ୍ସନ ଅଛି, ମାନେ ଡେଲି ଆପଣଙ୍କର 40ରୁ 60ଟା ଗାଡ଼ି ସେଠି ଛଡ଼ାଯାଉଛି ଦିପଟ ଗେଟ୍ରୁ, ଲୁଲୁଙ୍ଗ ପଟୁ ଆଉ ଯଶୀପୁର ଗେଟ୍ ପଟୁ। କିନ୍ତୁ ଏବେ ଯୋଉ ଭଳିଆ ଇକୋ ଟୁରିଜିମ ଡେଭଲପ କରିଛି, ଆପଣ ଓଡ଼ିଶା ଟୁରିଜିମର ୱେବସାଇଟକୁ ଯଦି ଯାଆନ୍ତୁ, ଆପଣ ନଭେମ୍ବର ହଉ, ଡିସେମ୍ବର ହଉ, ଜାନୁଆରୀ ହଉ, କୌଣସି ଡେଟ୍ର ଆପଣ ମାନେ ରୁମ୍ସ ଆଭେଲେବଲ ନାହିଁ। 3 ମାସ 4 ମାସ ଆଗରୁ ଆପଣଙ୍କର ଶିମିଳିପାଳ ବୁକିଂ ସରିଯାଉଛି ଆପଣ ଯଦି ଏବେ ଦେଖିବେ। ତ ସେଥିପାଇଁ ମୁଁ କହିବି ଯେ ଯୋଉ ଯୋଉ ସେକ୍ଟର ସ୍ପେସିଫିକ କଥା ସେ କହୁଛନ୍ତି ଯେ ଟୁରିଜିମ ପାଇଁ ଯୋଉ ଭଳିଆ ପୋଟେନ୍ସିଆଲ ଅଛି, ମୁଁ ତ ଭାବୁଛି ଯେ ଦେଖନ୍ତୁ ଶିମିଳିପାଳକୁ ଆହୁରି ଡେଭଲପ କରି ହୁଅନ୍ତା ଯଦି ଆପଣଙ୍କର ଅମର୍ଦ୍ଦା ରୋଡ ଏୟାର ଷ୍ଟ୍ରିପ୍ ଗୋଟେ ସେକେଣ୍ଡ ୱାର୍ଲଡ ୱାର ପାଖରୁ ଅଛି। ଆମେ ସବୁବେଳେ ଦାବି କରି ଆସୁଛୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଯେ ଆପଣ ଏୟାର ଷ୍ଟ୍ରିପ୍ କରନ୍ତୁ। ରାଜାବସାରେ ଛୋଟିଆ ଏୟାର ଷ୍ଟ୍ରିପ୍ ଅଛି ଯୋଉଟା କି ମହାରାଜା ବନେଇଥିଲେ, ସେ ସେଇ ଜମାନାରୁ ସେ ଏୟାର ଷ୍ଟ୍ରିପ୍ ବନେଇଥିଲେ।
ହଁ,
ଦାଣ୍ଡପୋସ୍ତରେ ଏବେ ମହାମହିମ ରାଷ୍ଟ୍ରପତି ହେଲା ପରେ ସେଠି ଫୋକସ୍ ଯାଉଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କି ଦାଣ୍ଡପୋଷ ଏୟାର ଷ୍ଟ୍ରିପ୍ଟା ସେଠି ଫଙ୍କସନାଲ ହଉ। Dandpos is very close, 30 kilometers to Jashipur. ତ ଏଭଳିଆ ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଖରେ ରହୁଛି, ବହୁତ ଗୁଡ଼ା ଜିନିଷ ଆପଣଙ୍କର ବୁଦ୍ଧିଷ୍ଟ ସର୍କିଟ, ଆପଣ ଦେଖନ୍ତୁ ବୁଦ୍ଧିଷ୍ଟ ଟ୍ରେନ୍ ଚାଲୁଛି ଏଣ୍ଟାୟାର ନର୍ଥ ଇଣ୍ଡିଆରେ, ସବୁ ଯାକ ସର୍କିଟକୁ କନେକ୍ଟ କରୁଛନ୍ତି। କିନ୍ତୁ ଆପଣ ଆମର ଦୌଡ଼ିଠୁ ଆରମ୍ଭ କରିକି ରତ୍ନଗିରି, ଉଦୟଗିରି, ବହୁତ ଯାକ ସେକ୍ଟରକୁ ଆମେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ କହୁଛୁ ଯେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ITC ତାକୁ ମାନ୍ୟତା ଦଉ। ତ ବହୁତ ଗୁଡ଼ା ଜାଗାରେ କ'ଣ ହଉଛି, ଆପଣ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଇଣ୍ଟରଭେନସନ ଦରକାର। ଆପଣଙ୍କ ଇଭେନ୍ କୋରାପୁଟ, ମାଲକାନଗିରି ବହୁତ ଗୁଡ଼ା ମାନେ ଜାଗା ଅଛି ଯୋଉଗୁଡ଼ାକୁ ଆପଣଙ୍କର ଏୟାର କନେକ୍ଟିଭିଟି ନିହାତି ଦରକାର। ଆପଣ ଭିଷ୍ଟାଡୋମ କୋଚ୍ ଚାରିଆଡ଼େ ଦଉଛନ୍ତି, କିନ୍ତୁ ଏବେ ଗୋଟେ ଭିଷ୍ଟାଡୋମ କୋଚ୍ ଆପଣଙ୍କର କୋରାପୁଟକୁ ଇଣ୍ଟ୍ରୋଡ୍ୟୁସ କରାହେଇଛି। ତ ସେଥିପାଇଁ ଆପଣଙ୍କର ରେଲୱେଜ
ନା, ଆମେ କହିପାରିବା ଆମ ପାଖରେ ସୁଯୋଗ ଅଛି, କିନ୍ତୁ ଭିତ୍ତିଭୂମିର କିଛିଟା ଅଭାବ ରହୁଛି, ଯାହାଫଳରେ
ନାଇଁ ସୁଧାଂଶୁ, ଭିତ୍ତିଭୂମି ନାଇଁ, ଭିତ୍ତିଭୂମି କଥା ନାଇଁ।
ନାଇଁ ଯୋଉ ଆପଣ ଏୟାର ଷ୍ଟ୍ରିପ୍ କଥା କହିଲେ ଯେ ଏୟାର ଷ୍ଟ୍ରିପ୍ ହୁଅନ୍ତା ନିଶ୍ଚୟ ଭାବରେ ଆହୁରି ଆଗ୍ରହ ପ୍ରକାଶ କରନ୍ତେ ନିବେଶକ ମାନେ।
ନାଇଁ, ଯେମିତି ଆପଣ କହୁଛନ୍ତି ଯେ ବିଶ୍ୱଦେବ ବାବୁ କହିଲେ, ତ ଆଜି ଦେଖନ୍ତୁ ଓଡ଼ିଶାରେ
ହଁ, ନାଇଁ କହୁଛି ଯୋଉ ତ ନଳିନୀକାନ୍ତ ମଧ୍ୟ କହିଲେ ଆମେ ଏତେ କଥା କହୁଛେ, ପ୍ରତି ସଂସ୍କରଣ ଏତେ କୋଟି ଇନଭେଷ୍ଟମେଣ୍ଟ ଆସିଲା, କିନ୍ତୁ ବାସ୍ତବରେ କେତେ ହଉଛି ଇନଭେଷ୍ଟମେଣ୍ଟ?
ନାଇଁ, ଆପଣ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆପଣଙ୍କର ଏଠି ଲଜିଷ୍ଟିକ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ବିଶ୍ୱଦେବ ବାବୁ କହିଲେ।
ଓକେ,
ଆଜି ପର୍ଯ୍ୟନ୍ତ ନଳିନୀ ବାବୁଙ୍କୁ ତ ସରକାର କେନ୍ଦ୍ରରେ ରହିଲା, ସେ ଆଜି ପର୍ଯ୍ୟନ୍ତ କାହିଁକି ଗୋଟେ ବି କଂଗ୍ରେସ ସରକାର ଟାଇମରେ କାର୍ଗୋ ଟର୍ମିନାଲ ଗୋଟେ କାହିଁ ଭୁବନେଶ୍ୱରରେ ଆଜି ପର୍ଯ୍ୟନ୍ତ ହେଇପାରିଲାନି? ସେ ସେଟା ଆନ୍ସର ଦେଇପାରିବେ କି? ତ ସେଥିପାଇଁ ଆଜି ଯୋଉ ପୋର୍ଟର ଯୋଉ ଡେଭଲପମେଣ୍ଟ ଆପଣ ଦେଖନ୍ତୁ, ସୁବର୍ଣ୍ଣରେଖାରେ ସେଠି ପୋର୍ଟ ହବାର ସମ୍ଭାବନା ଅଛି, କିନ୍ତୁ ତାର ପଲ୍ୟୁସନ କଣ୍ଟ୍ରୋଲଠୁ ଆରମ୍ଭ କରିକି ବହୁତ ଜିନିଷ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ମିନିଷ୍ଟ୍ରି ଅଫ ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟର କ୍ଲିୟରେନ୍ସ ପାଇଁ ବହୁତ ଗୁଡ଼ା ଜିନିଷ ଅଟକିକି ରହୁଛି। ଆଜି ଯେତିକି ଟନେଜ କାପାସିଟି ଆମର
ତେଣୁ ଆପଣ ସ୍ୱୀକାର କରୁଛନ୍ତି, ଯଦି ବି ଇନଭେଷ୍ଟମେଣ୍ଟ ଆସୁଛି, ତା କୌଣସି ବାଟରେ ଅଟକି ଯାଉଛି କ୍ଲିୟରାନ୍ସ ପାଇଁ।
ନାଇଁ, ଦେଖନ୍ତୁ, ଆଜି ଆପଣ ଦେଖନ୍ତୁ ଇକୋନୋମିକ କରିଡର, ଆପଣ ଦେଖନ୍ତୁ ସମ୍ବଲପୁରରୁ ପାରାଦୀପ ପର୍ଯ୍ୟନ୍ତ ଯୋଉ ଇକୋନୋମିକ କରିଡର ହେଇଗଲା, ଆଜି ସମ୍ବଲପୁରରୁ ରାଞ୍ଚି ପର୍ଯ୍ୟନ୍ତ ଯୋଉ ଇକୋନୋମିକ କରିଡର ହେଇଗଲା, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମକୁ ନିଜର ବିଜୁ ଏକ୍ସପ୍ରେସୱେ ଆମେ ଆଜି ଡେଭଲପ କରୁଛେ। ଆଜି ମାଲକାନଗିରି ଟୁ କୋରାପୁଟରୁ ହାଇଦ୍ରାବାଦ ବହୁତ ପାଖ, ବଟ୍ ଆଜି ଗୋଟେ ଫୋର୍ ଲେନ୍ କନେକ୍ଟିଭିଟି ଆପଣଙ୍କର ଯୋଉ ଭଳିଆ ଆପଣଙ୍କର ସେମାନେ ଗୋଟେ ଏବେ ପ୍ଲାନ୍ କରିଛନ୍ତି ସବୁତକ ଛତିଶଗଡ଼ରୁ ରାୟପୁରରୁ ଆପଣ କନେକ୍ଟିଭିଟି ବିଶାଖାପଟ୍ଟନମ ପର୍ଯ୍ୟନ୍ତ।
ହଁ,
କିନ୍ତୁ ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କୋରାପୁଟରୁ ଗୋଟେ ମାଲକାନଗିରି ହେଇକି ଗୋଟେ ଟ୍ରେନ୍ ଲାଇନଟା ଆପଣ ହାଇଦ୍ରାବାଦ କନେକ୍ଟ କରିବାର ହଉ, ତ ବହୁତ ଗୁଡ଼ା ଭିତ୍ତିଭୂମି ଯୋଉଟା କି ସୁଧାଂଶୁ ବାବୁ ଗଭର୍ଣ୍ଣମେଣ୍ଟ ନାଇଁ, ମୁଁ ତ କହୁ ନାଇଁ, ଜଷ୍ଟ କମ୍ପ୍ଲିଟ୍ କରିଦେଉଛି ବିଷୟ ତ ବହୁତ ଗୁଡ଼ା ଜିନିଷ କହିଦେଲେ, ସେଥିପାଇଁ ମୁଁ ଆସିବା ପାଇଁ ଯାଉଛି।
ଓକେ, ନିଶ୍ଚୟ ଆପଣ ଭିତ୍ତିଭୂମି ହେଲେ ନିଶ୍ଚୟ ମୁଁ ଫେରିବି, ମୁଁ ଫେରିବି। ଓକେ,
ଯୋଉ ଭଳିଆ ଟେକ୍ସଟାଇଲ କଥା କହୁଛନ୍ତି ସମ୍ବଲପୁରରେ,
ମୁଁ ସେଇ ଆପଣ ପୁଣି ଆମେ ଏ ପ୍ରସଙ୍ଗ ଆଜି ରଖିଛୁ, ଯେହେତୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ଜନତା ମଇଦାନରେ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି ଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଯାହା କୁହାଯାଉଛି 100ରୁ ଅଧିକ ଶିଳ୍ପପତି ଯୋଗ ଦେବେ ଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ। ତା ସହିତ ଯାହା ସରକାରଙ୍କ ଆଶା ରହିଛି, 130ରୁ ଅଧିକ ସଂସ୍ଥା ପୁଞ୍ଜିନିବେଶ କରିବେ ଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ ଆମ ରାଜ୍ୟ ଓଡ଼ିଶାରେ। ଏବଂ ଯାହା କୁହାଯାଉଛି, ଚୀନ, Australia, Japan, Norway, Nepal, Bangladesh, Thailand ପ୍ରଭୃତି ଦେଶର ନିବେଶକମାନେ ଏହି କନକ୍ଲେଭରେ ଯୋଗ ଦେବାକୁ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଶା ରହିବ ଅଧିକରୁ ଅଧିକ ପୁଞ୍ଜିନିବେଶ ଆମ ରାଜ୍ୟରେ ହେବ। କିନ୍ତୁ ଯାହା ଆମେ ଆଲୋଚନା କରୁଥିଲେ, ପୁଣି ଥରେ ଯିବାକୁ ଚାହିଁବି, ଡକ୍ଟର ପ୍ରିୟବ୍ରତ ମାଝୀ ମୋ ସହିତ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଡକ୍ଟର ମାଝୀ, ଯୋଉଠି ନା କୋଉଠି ଆମେ କହିପାରିବା, ଯଦି ଭିଜନ ଠିକ୍ ହେବ, ନିଶ୍ଚୟ ଭାବରେ ଏଇ ନିବେଶକୁ ଆମେ ଯୋଉ ହିସାବରେ ଆକଳନ କରୁଛେ, ଯୋଉ ହିସାବରେ ଆମେ ଆଶା କରୁଛେ କି ଏତେ କୋଟି ଟଙ୍କାର ପୁଞ୍ଜି ଆମ ରାଜ୍ୟକୁ ଆସିବ, ତା ଗୋଟେ ବାସ୍ତବ ରୂପ ନେଇପାରିବ।
ନାଇଁ, ଦେଖନ୍ତୁ, ଭିଜନ ତ ଅଛି। ମୁଁ ତ କହିବି ନଳିନୀ ବାବୁ ଯୋଉ କଥା କହୁଥିଲେ ଯେ ଗୋଟେ ଯୋଉ ଆମର 8 ଲକ୍ଷ ସ୍କିଲ୍ଡ ପିଲା ଯୋଉ ରହିଲେ ଏଠି, ଆପଣ ଦେଖନ୍ତୁ, ମାନେ ଫୁଡ ପ୍ରୋସେସିଂରେ ମ୍ୟାଙ୍ଗୋ is a product ଯୋଉଟା କି ଆମେ ସ୍ଲାଇସ୍ କରିକି ତାକୁ ଆଜିକା ଡେଟ୍ରେ ସାଉଥ କୋରିଆ ବି ନେଉଛି, ଆପଣ ବହୁତ ଗୁଡ଼ା ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜ ନେଉଛନ୍ତି, ଇଭେନ୍ ୟୁରୋପିଆନ୍ କଣ୍ଟ୍ରିଜ ବି ନେଉଛନ୍ତି ପ୍ରିଜର୍ଭ କରିକି ଏଣ୍ଟାୟାର ଇୟର ଯାକ ଆମ୍ବ ଖାଇବା ପାଇଁ। ତ ଆଜି ଯୋଉ MGNREGରେ ଯୋଉ ମଡେଲ ହେଲା, ଯୋଉ ଭଳିଆ ଲୋକ ଫେରିକି ଆସିଲେ ଏଠି, MGNREGରେ ତ ତାଙ୍କର UPA ସରକାରର ସେ ସ୍କିମ୍ ମଝିରେ ସେଟା NDA ସରକାର ତାକୁ ବନ୍ଦ କରିବାକୁ ଯାଉଥିଲେ, କିନ୍ତୁ ସେ ସ୍କିମ୍ର ଏତେ ସିଚୁଏସନ୍ ଭଲ ଅଛି ଯେ ଆପଣଙ୍କର ଯୋଉ ଭଳିଆ ହର୍ଟିକଲଚର, ଆମ୍ବ ହଉ ବା ବାକି ଯେତିକି ଯାକ ଆପଣଙ୍କର କଦଳୀ ହଉ, ବହୁତ ଗୁଡ଼ା ପ୍ରଡକ୍ଟସ ଯୋଉଟା ଅଛି କି ଆଜିକା ଡେଟ୍ରେ ମାନେ ଏଣ୍ଟାୟାର ଟ୍ରାଇବାଲ ଏରିଆଜରେ ସେ ଯୋଉ ଭଳିଆ ଗଛ ବଢିଲାଣି, ମୁଁ ତ ଭାବୁଛି ଯେ କାଲି ସକାଳେ ଗୋଟେ ଛୋଟ ମୟୂରଭଞ୍ଜରେ ଫୁଡ ପ୍ରୋସେସିଂ ହେଲେ ସେ ଏକ୍ସପୋର୍ଟ ପୋଟେନ୍ସିଆଲ ବଢିବ ଆଉ ମୟୂରଭଞ୍ଜ ପିଲା ସେଠି କାମ କରିବେ। ଆଜି ଲାଇଫ
ମୋର କହିବା କଥା ହେଉଛି ଡକ୍ଟର ମାଝୀ, ଯୋଉ ନିବେଶକ ମାନେ ଆସିବେ, ଯାହା କହୁଛେ ଆମେ ଚୀନ ହଉ, ଅଷ୍ଟ୍ରେଲିଆ ହଉ, ନରୱେ ହଉ, ଥାଇଲାଣ୍ଡ, ଏସବୁ ଜାଗାରୁ ନିବେଶକ ମାନେ ଆସିବେ, ଆମ ପାଖରେ ସେମିତି କ'ଣ ଅଛି? ଆପଣ ଭାବୁଛନ୍ତି କି ଆମର ନୀତି ସେତିକି ଷ୍ଟ୍ରଙ୍ଗ ଅଛି ନା ଆମର ଯୋଉ ବ୍ୟବସ୍ଥା ଅଛି ବା ଯେତିକି ସୁଯୋଗ ଆମେ ଦଉଛେ, ଯାହାଫଳରେ ଏ ତୃତୀୟ ସଂସ୍କରଣରେ ସେଇ ନିବେଶକ ମାନେ ଭାଗ ନେବା ପରେ ସେ କେବେ ବି ପଛକୁ ଫେରିବେନି, ଓଡ଼ିଶାରେ ନିଶ୍ଚୟ ପୁଞ୍ଜିନିବେଶ କରିବେ?
ନାଇଁ, ଦେଖନ୍ତୁ, ଆଜି ମୁଁ କହିବି, ଦେଖନ୍ତୁ, ଏଣ୍ଟାୟାର କଣ୍ଟ୍ରିରେ ଲାଇଫ ଷ୍ଟକ୍ର ଖାଲି ଯଦି ଆପଣ ଦେଖିବେ, it is a 10 lakh crore business entire ଖାଲି ଗୋଟେ ବର୍ଷର ଯଦି ଦେଖିବେ।
ହଁ
ତ ଓଡ଼ିଶାରେ ବି ବହୁତ ପୋଟେନ୍ସିଆଲ ଅଛି। ଆପଣଙ୍କର ଯୋଉ କଥା ମୁଁ ଆଜି କହୁଥିଲି ଯେ ଆମେ ଖାଲି ଆଗରୁ ଖାଲି ଦେଖନ୍ତୁ 1 2ରେ ଧରନ୍ତୁ ମାଇନିଂ ବେସ୍ଡ ଇଣ୍ଡଷ୍ଟ୍ରିଜକୁ ଆମେ ଫୋକସ୍ କରିଥିଲେ, କିନ୍ତୁ ଏଥର ଆପଣଙ୍କର ଫୁଡ ପ୍ରୋସେସିଂରେ ବି ବହୁତ ବଡ଼ ଫୋକସ୍ ଗୋଟେ ଆସୁଛି। ଆପଣଙ୍କର ଇଭେନ୍ ଲାଇଫ ଷ୍ଟକ୍ରେ ଆଜି ଶ୍ରିମ୍ପ ସବୁଠୁ ଅଧିକା ଏକ୍ସପୋର୍ଟ ହେଇକି ଯାଉଛି, ଇଷ୍ଟର୍ନ କଣ୍ଟ୍ରିଜ ଗୁଡ଼ାକୁ ଯାଉଛି।
ହଁ,
ଆଜି ଲାଇଫ ଷ୍ଟକ୍ରେ ଆପଣ ଦେଖନ୍ତୁ ଯୋଉ ଭଳିଆ
ନାଇଁ, ମୋର କହିବା ସେମାନେ କାହିଁକି ଆସିବେ ଓଡ଼ିଶାକୁ, ତାକୁ ଆମେ କ'ଣ ଯୋଗାଇ ଦେବା ଏଇ ନିବେଶକ ମାନଙ୍କୁ, ସେମାନେ ଓଡ଼ିଶା ଆସିଲେ ଏଇଠି ରହିଯିବେ?
ନାଇଁ, ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ ଗୁଡ଼ା ଅପରଚ୍ୟୁନିଟି ଅଛି ଯୋଉଥିରେ କି ଆପଣଙ୍କର ଏଠି ଯୋଉ ଭଳିଆ ଆମର ସ୍କିଲ୍ଡ ମ୍ୟାନ୍ ପାୱାର ଯୋଉଟା ଅଛି, କାଲି ଯୋଉଥିରେ କି ଆପଣଙ୍କର startup in Odisha, skilled in Odisha, ଆମର ଯୋଉ ମ୍ୟାନ୍ ପାୱାର, ଆମର ଯେତିକି ସ୍କିଲ୍ଡ, ଯୋଉଟା କି ନଳିନୀ ବାବୁ କହୁଥିଲେ ଏବେ 8 ଲକ୍ଷ ଧରନ୍ତୁ ମ୍ୟାନ୍ ପାୱାର ହେଲା, କିନ୍ତୁ ଆପଣ ଦେଖନ୍ତୁ ସ୍କିଲ୍ ଇନ୍ ଇଣ୍ଡିଆ କାମ କଲା, କିନ୍ତୁ ଓଡ଼ିଶାରେ ଆମେ ସ୍କିଲ୍ଡ କରିକି ଯେତିକି ପିଲା ଆମେ ପାଇଛେ ଆଉ ଯେତିକି ସ୍କିଲ୍ ମ୍ୟାନ୍ ପାୱାର ଅଛନ୍ତି ଏଠି, ସେମାନେ ଏଠି କାମ କରିବେ, ଏଠି ଅପରଚ୍ୟୁନିଟି ଆସିବ। ଅପରଚ୍ୟୁନିଟି ଯୋଉ ଭଳିଆ ଆପଣ କୋଭିଡ ପରେ ଆପଣ ଦେଖନ୍ତୁ ବହୁତ।
ଲୋକ ଇଭେନ୍ ଫେରିକି ଆସିଛନ୍ତି, ଇନବାଉଣ୍ଡ ମାଇଗ୍ରେସନ ହେଇଛି, ଓଲଟା ଫେରିକି ଆସିଛନ୍ତି ଏଠି ଓଡ଼ିଶାରେ କାମ କରିବା ପାଇଁ। ତ ମୁଁ ଯୋଉ ଭଳିଆ ଦେଖୁଛି, ଯୋଉ ଭଳିଆ ଅପରଚ୍ୟୁନିଟି ଏବେ ମେକ୍ ଇନ୍ ଓଡ଼ିଶା ଥ୍ରୁରୁ କୋଭିଡ ପରେ ଯୋଉ ଭଳିଆ ସିଚୁଏସନ୍ ହେଇଛି, ତ ବହୁତ ବଡ଼ ଅପରଚ୍ୟୁନିଟି। ଯେମିତିକି ସାର୍ କହୁଥିଲେ, ନଳିନ ବାବୁକୁ ମୁଁ ଟିକେ ଡିଫର କରିବି, କାରଣ ଦେଖନ୍ତୁ, ଆମର ବି ଗୋଟେ ସ୍ପିନିଂ ମିଲ୍ ତାଙ୍କର 1000 ଦିନ ହଜାର ସ୍ୱଳ୍ପରୁ ହେଇଥିଲା। ଆଜି ବ୍ୟାକଅପ୍ରେ ଆପଣଙ୍କ ଦେଖନ୍ତୁ, ସେଠି କଟନ ଆପଣଙ୍କ ମୟୂରଭଞ୍ଜରେ ପ୍ରଡକ୍ସନ ହଉନି। କ'ଣ ଗୁଜୁରାଟରୁ କଟନ ଆସିକି ସ୍ପିନିଂ ମିଲ୍ଟା ତିଆରି ହେବ କି ମୟୂରଭଞ୍ଜରେ? ତ ସେଥିପାଇଁ ଯୋଉ ଭଳିଆ ଆପଣଙ୍କର ଜାଗାକୁ ନେଇକି ଆପଣଙ୍କର ଇଣ୍ଡଷ୍ଟ୍ରିଜ ଯଦି ହବ, ସେଇ ଏରିଆରେ କୋଉଟା ସୁଟେବଲ୍ ହେଇପାରୁଛି, କୋଉଟା ଫିଜିବଲ୍ ହେଉଛି। ଯେମିତି ବିଶ୍ୱଦାବ କହୁଥିଲେ ଯେ ନା ନାଇଁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଧରନ୍ତୁ ଆପଣଙ୍କର ଆପେରାଲ ହେଇଗଲା କି ଆପଣଙ୍କର ସମ୍ବଲପୁରୀ ଡ୍ରେସେସ୍ ହେଇଗଲା କି ଆପଣଙ୍କର ଫ୍ୟାସନ୍ ହେଇଗଲା କି ବାକି ଟେକ୍ସଟାଇଲ୍ ହେଇଗଲା। ତ ସେଥିପାଇଁ ଆପଣଙ୍କର ଯୋଉ ଆଜିକା ଡେଟ୍ରେ ଧରନ୍ତୁ ସାଉଥ ଓଡ଼ିଶାରେ କଟନ ଆଜି ପର୍ଯ୍ୟନ୍ତ ବହୁତ ଅଧିକା ଗ୍ରୋ କରୁଥିଲେ। ଏବେ ଦେଖନ୍ତୁ, ମିଲେଟ୍ ଗୋଟେ ବହୁତ ବଡ଼ ପ୍ରଡକ୍ଟ ହେଲାଣି। ମିଲେଟ୍ ମିଶନ ଆମେ କରିକି ଆଗକୁ ଜିନିଷ ଯାଉଛି। ତ ସେଥିପାଇଁ ଆପଣ ଦେଖନ୍ତୁ, ସେକ୍ଟରାଲ ୱାଇଜ ଆପଣ ଯଦି ଦେଖିବେ ଯେ ଇଭେନ୍ ଫାର୍ମାସି ହେଇଯାଉ, ତା ଛଡ଼ା ବି ଆପଣଙ୍କର ଯେତିକି ଟୁରିଜିମ୍ ହେଇଯାଉ କି ଆପଣଙ୍କର ବାକି ଯୋଉ ଏକ୍ସପୋର୍ଟ ଓରିଏଣ୍ଟେଡ୍ ଯେତିକି ଜିନିଷ ହେଇଯାଉ, ତ ସେଭଳିଆ ଫୋକସ୍ ବହୁତ ଅଧିକା ଅଛି। ଆପଣ ଦେଖିବେ ଯେ ଏଥର ଯୋଉ ମେକ୍ ଇନ୍ ଓଡ଼ିଶାରେ ଯେତିକି ଇନଭେଷ୍ଟମେଣ୍ଟ ଆସିବ, ଆମର ଯେତିକି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢ଼ିବ, ଆମ ପିଲାମାନେ ବେଶୀ ଏକରେ ତ ଏଠି ଚାକିରି ପାଇବେ, ତାଙ୍କର ଓଡ଼ିଶାରେ ରହିକି ଅପରଚ୍ୟୁନିଟି ପାଇବେ, ଇନଭେଷ୍ଟମେଣ୍ଟ ଆସିବ। ଆଉ ଯୋଉଠୁ ଆମେ ଜିନିଷ କରୁଛୁ ଯେ ଓଡ଼ିଶାରୁ କେମିତି ଜିନିଷ ଏକ୍ସପୋର୍ଟ ହେଇକି ବାହାର କଣ୍ଟ୍ରିଜ ମାନଙ୍କୁ ଯିବ, ସେଟା ଏକ୍ସପୋର୍ଟ ପ୍ରମୋସନ ବି ଆପଣ ଦେଖନ୍ତୁ ବହୁତ ଅଧିକା ଓଡ଼ିଶାରେ।
ଯିବି ବିଶ୍ୱଦେବ ଦାସ ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯୋଉ ଏମ୍ପ୍ଲୟମେଣ୍ଟ କଥା ଆମେ ଆଲୋଚନା କରୁଛେ, ଯଦିଓ ଆମେ ପାଖରେ ଗୋଟିଏ ଖୁସି ରହୁଛି କି ଏତେ ଏତେ କୋଟି ଟଙ୍କାର ପୁଞ୍ଜିନିବେଶ ଆମ ରାଜ୍ୟକୁ ଆସିବ, ଅର୍ଥନୀତି କ୍ଷେତ୍ରରେ ମଧ୍ୟ ବିକାଶ ହେବ, ତା ସହିତ ଗୋଟିଏ ହେଉଛି ଏମ୍ପ୍ଲୟମେଣ୍ଟ ବା ଯୋଉ ରୋଜଗାର ସୃଷ୍ଟି ହେବ ଅଧିକରୁ ଅଧିକ। ବାସ୍ତବରେ ଏବେ ଯୋଉ ଟେକ୍ନୋଲୋଜିକୁ ଏମାନେ ଆପଣାଉଛନ୍ତି, ଯଦିଓ ଅନେକ ପୁଞ୍ଜି ନିବେଶ କରିବା ଆମ ରାଜ୍ୟରେ, କିନ୍ତୁ ଏମାନେ ଯୋଉ ହିସାବରେ ଟେକ୍ନୋଲୋଜିକୁ ବ୍ୟବହାର କରୁଛନ୍ତି, ସେସବୁ ଯୋଉ ଟେକ୍ନୋଲୋଜିକୁ ଆମେ ଦେଖିବା, ବାସ୍ତବରେ କାରଣ ଆମର ଏମ୍ପ୍ଲୟମେଣ୍ଟ ସେତିକି ଫୁଲଫିଲ୍ ହେଇପାରିବ?
ଶୁଣନ୍ତୁ, ସେଇ ଜିନିଷଟି ଆପଣ ବଢ଼ିଆ ପ୍ରଶ୍ନଟି ପଚାରିଲେ। ଏମ୍ପ୍ଲୟମେଣ୍ଟ ଆଜିକାଲି ଆପଣ ଥିବ ମନେ ଥିବ, 1978-81 ମସିହାରେ ଗୋଟେ ଗୀତ ଥିଲା, "ଯିବି ପଛେ ଚାକିରି କରି ରାଉରକେଲା"। ମାନେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ ଧରାଯାଏ ଯେ 10,000, 15,000, 50,000 ଲୋକ ଏମ୍ପ୍ଲୟମେଣ୍ଟ ହୁଅନ୍ତି।
ହଁ,
ଆଜିକାଲି ଆପଣ ଏନି ଷ୍ଟିଲ୍ ପ୍ଲାଣ୍ଟ ପଳେଇବେ, ଲୋକ ମାନେ କାଁ ଭାଁ ଦେଖିବେ। ଆପଣ ଫର୍ନେସରେ ଦେଖିବେ ଚାରି ପାଞ୍ଚଟି ଲୋକ, ଜିନିଷ ଯେଉଁ ତାଙ୍କର ଉଠେଇକିରି ନେଇକିନା ତାଙ୍କ ଫର୍ନେସ୍ ଭିତରେ ପକେଇବେ, ସେଇଟା ମେସିନ୍ସ, ଫର୍ନେସ୍ ଯେଉଁ ପ୍ରଡକ୍ସନ୍ ସବୁ ମେସିନ୍ସ ହେଲା।
ଠିକ କଥା। ହଁ, ସବୁ ମେସିନ୍ ଏବେ ହେଇଗଲାଣି। ହଁ
ମାନେ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଆପଣଙ୍କର ଯେତେ ସବୁ ୟୁନିକର୍ନ ଅଛି, ମାନେ ବଡ଼ ବଡ଼ 5,000 କୋଟି, 10,000 କୋଟି, ସେମାନଙ୍କୁ ଲୋକ ଦରକାର ହିଁ ନାହିଁ।
ହଁ, ତ ଆମେ ଗୋଟେ ନିବେଶକୁ ଦେଖୁଛେ, କିନ୍ତୁ ଏମ୍ପ୍ଲୟମେଣ୍ଟକୁ କେତେ ଆମେ ଫୁଲଫିଲ୍ କରିପାରିବା?
ଆପଣ ସବୁ କମ୍ପ୍ୟୁଟରରେ ଦେଖିପାରିବେନି ଏମ୍ପ୍ଲୟମେଣ୍ଟ। ଏମାନେ ଏମ୍ପ୍ଲୟମେଣ୍ଟ ଦେଇପାରିବେନି except the IT sector and the tourism sector.
Okay,
Manufacturing sector, aluminium ହଉ, କ୍ରୋମାଇଟ୍ ହଉ, ଷ୍ଟିଲ୍ ହଉ, ଏମାନଙ୍କ ପାଖରେ ଏମ୍ପ୍ଲୟମେଣ୍ଟର ଦରକାର ହିଁ ନାହିଁ।
କିନ୍ତୁ ଟୁରିଜିମ ହଉ ବା IT କ୍ଷେତ୍ରରେ ଆମର ପିଲା କେତେ ସେତେ ଅଛନ୍ତି ପ୍ରମ୍ପ୍ଟ ଭାବୁଛନ୍ତି ଆମ ରାଜ୍ୟରେ?
ଟୁରିଜିମରେ ଦେଖନ୍ତୁ, ବିଟେକ୍ର କୋର୍ସଟା ଆପଣ ଦେଖିବେ, ଯେଉଁଟା ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଯେଉଁ ଅଛି ଅଫ୍ ଟେକ୍ନୋଲୋଜି, ଯେଉଁ ଆମର ବିପୁଟ ଯେଉଁ ୟୁନିଭର୍ସିଟିଟା ଅଛି, ତାଙ୍କର କୋର୍ସ କରିକୁଲମ୍ ଫ୍ରିକ୍ୱେଣ୍ଟଲି ଚେଞ୍ଜ ହେଉନି।
ହଁ, ବିପିୟୁଟି ଅଛି। ହଁ,
ଆପଣ ଦେଖିବେ, ଯାହା କୋର୍ସ କରିକୁଲମ୍ 2015ରେ ଥିଲା କି 18ରେ ଥିଲା, ଆଜିକା ଡେଟ୍ରେ ଦେଖିବେ 22ରେ ସେଇ ଏକ୍ଜାକ୍ଟଲି ସେଇ କୋର୍ସ କରିକୁଲମ୍ ଅଛି।
ଓକେ, ହଁ, ଠିକ କଥା। ହଁ ହଁ,
ଆଉ ଯେଉଁମାନେ ସେଇ କୋର୍ସକୁ ନେଇକିନା ଆମ ପିଲା ଯେତେବେଳେ ପାସ୍ କରିକିରି ବାହାରୁଛନ୍ତି, they are not employable. ତେଣୁ ବର୍ତ୍ତମାନ ଆମ ପିଲା ଦେଖନ୍ତୁ, ଆଜ୍ କମ୍ପେୟାର ଟୁ that,
ତାର ତ ଆପଣଙ୍କ କଥା, ଆମର ଯୋଉ ହିସାବରେ ପିଲା ବାହାରୁଛନ୍ତି, ଯୋଉ ଜ୍ଞାନ ନେଇ ପିଲା ବର୍ତ୍ତମାନ ଆମ ପିଲା ବାହାରୁଛନ୍ତି, ପାସ୍ ଆଉଟ୍ ହଉଛନ୍ତି, ସେମାନଙ୍କ ଜ୍ଞାନକୁ ଆଧାର କରି ସେଇ ହିସାବରେ ଆମେ ଯଦି ଇଣ୍ଡଷ୍ଟ୍ରି ମାନଙ୍କୁ ଆମ ଦେଶକୁ, ଆମ ରାଜ୍ୟକୁ ଡାକିବା, ତାହେଲେ ଆମର ଦୁଇଟି ଦିଗରେ ଆମର ଲାଭବାନ ହେଇପାରିବା।
ହଁ, ସେଇମାନଙ୍କୁ ଜବ୍ ଓରିଏଣ୍ଟେଡ୍, ମାନେ ଆପଣ ଧରନ୍ତୁ ଷ୍ଟେଟ୍ର ହେଲା, ଆମର ଗୁଡ଼େ ସେକ୍ଟର, ଧରନ୍ତୁ ବିଟେକ୍ ପିଲାଟି ପାସ୍ କରିକି ଆସିଲା, ତାକୁ ଲାଙ୍ଗୁଏଜ ଜଣା ନାହିଁ, କିନ୍ତୁ ଦେଖିଲା ବେଳକୁ ସେ ବିଟେକ୍ ସାର୍ଟିଫିକେଟଟା ରଖିଛି।
ହଁ, ଓକେ,
ତାକୁ ସେ କହିବ ଯେ ଆଜ୍ଞା, ମୁଁ ତ 18ରେ ପାସ୍ କଲା ବେଳକୁ ସେଇ ଜିନିଷ ନଥିଲା, ବର୍ତ୍ତମାନ 22ରେ ମୁଁ ଆଣିବି କୁଆଡ଼ୁ?
ନିଶ୍ଚୟ ଭାବରେ
ସୋ ଷ୍ଟେଟ୍କୁ ମେନଲି ପ୍ରମୋଟ କରିବାକୁ ପଡ଼ିବ ଏଇ ଟାଇପ୍ର ଏଜେନ୍ସି, ଯେଉଁମାନେ କି ଏମ୍ପ୍ଲୟେବଲ୍ କରିବାକୁ ପିଲାମାନଙ୍କୁ ପ୍ରମୋଟ କରୁଛନ୍ତି।
ଠିକ କଥା।
ଯେମିତି ମଝିରେ ଗୋଟେ ହେଇଥିଲା, ସେ ସୁନି ଗର୍ଗ ବୋଲି ଜଣେ ବମ୍ବେରେ ଜଣେ ଏଣ୍ଟରପ୍ରିନିୟର ଅଛନ୍ତି, ତାଙ୍କ ସହିତ ଗୋଟେ ଏମ୍ଓୟୁ ହେଇଥିଲା। ସେଇଠି କରିବେ ବୋଲି ବସିଥିଲେ, ବୋଧହୁଏ କରିନାହାନ୍ତି ଏପର୍ଯ୍ୟନ୍ତ।
ହୁଁ ହୁଁ
ସେମାନଙ୍କର ଥ୍ରଷ୍ଟ ହେଉଛି ପିଲାମାନଙ୍କୁ, ହଜାର ହଜାର ପିଲାଙ୍କୁ ଆଣିକିନା ତାଙ୍କୁ ପୁଣି ଏମ୍ପ୍ଲୟେବଲ୍ କରିବାକୁ ସେମାନେ ଡିସାଇଡ୍ କରିଦେଇପାରିବେ ଆଉ
ବା ତାକୁ ବର୍ତ୍ତମାନର ସ୍ଥିତି ସହ ଅପଡେଟ୍ କରାଇବେ।
ଅପଡେଟ୍ କରିବେ। ତେଣୁ ଆମକୁ ଫାର୍ଷ୍ଟ ଅଫ୍ ଅଲ୍ ଆମର ଏଜୁକେସନ୍ ବେସ୍କୁ ଆହୁରି ବଢ଼ାଇବାକୁ ପଡ଼ିବ।
ନିଶ୍ଚୟ ଭାବରେ
ହୋଟେଲ ମ୍ୟାନେଜମେଣ୍ଟ କଲେଜ ଆମ ଷ୍ଟେଟ୍ରେ ପାଞ୍ଚଟି କି ଛଅଟି ଥିବ। ହୋଟେଲ ମ୍ୟାନେଜମେଣ୍ଟ କଲେଜ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ହୋଟେଲ
ଖାଲି ନିବେଶ ଆସିଲେ ହବ ନାହିଁ, ଆମର ଏମ୍ପ୍ଲୟମେଣ୍ଟକୁ ମଧ୍ୟ ସେଇ ହିସାବରେ ପ୍ରାୟୋରିଟି ଦେବାର ଆବଶ୍ୟକତା ରହୁଛି।
ଏମ୍ପ୍ଲୟମେଣ୍ଟକୁ, କାରଣ ପ୍ରତି ବର୍ଷ 15 ଲକ୍ଷ ପିଲା ଆମ ବେକାରୀରେ ଯୋଡ଼ି ହେଇଯାଉଛନ୍ତି।
ନିଶ୍ଚୟ ବହୁତ ପିଲା ପାସ୍ ଆଉଟ୍ କରୁଛନ୍ତି। ନିଶ୍ଚୟ ଭାବରେ।
ତେଣୁ ଏତେ ଭଲ୍ୟୁମ୍ର ଲୋକଙ୍କୁ ଯଦି ଏମ୍ପ୍ଲୟମେଣ୍ଟ କରିବେ, ଆମକୁ ଗୋଟିଏ ସେକ୍ଟର ଯେଉଁଟା ତାକୁ ସପୋର୍ଟ କରିପାରିବ, ଯେଉଁଟା ହେଉଛି ଏମ୍ଏସ୍ଏମ୍ଇ।
ହଁ,
ଏମଏସଏମଇ କି ଯଦି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଇକିନା ନ ଆଣିବେ, ଆପଣ ଯେତେ ଲାର୍ଜ ଇଣ୍ଡଷ୍ଟ୍ରିକୁ ନେଇକି ଆସନ୍ତୁ, ସେମାନଙ୍କର ଫୋକସ୍ ରହିଲା ଯେ ଆମର କ୍ୟାପିଟାଲ ମାର୍କେଟରେ କେମିତି ସେୟାର ପ୍ରାଇସଟା ବଢ଼ିବ, ସେଇଟା ତାଙ୍କର ଫୋକସ୍ ରହିଲା। କିନ୍ତୁ ଏମଏସଏମଇର ହେଉଛି ରିଏଲ୍ ଭ୍ୟାଲ୍ୟୁ ଏଡିସନ୍ ହେଉଛି ଏମଏସଏମଇ ବାଲା ହିଁ କରନ୍ତି, ପୃଥିବୀରେ ସବୁ ଜାଗାରେ କରନ୍ତି, ଖାଲି ଓଡ଼ିଶା କି ଭାରତ ଭିତରେ ନୁହେଁ। ୱାର୍ଲଡ ୱାଇଡ୍ ଆପଣ ଦେଖିବେ, ସିଙ୍ଗାପୁରରେ ଦେଖିବେ, ଆପଣ ଦୁବାଇରେ ଦେଖିବେ, ଆପଣ କାନାଡ଼ାରେ ଦେଖିବେ, ଯୁଆଡ଼େ ଯୁଆଡ଼େ ଦେଶମାନଙ୍କରେ ଆପଣ ଦେଖିବେ, ସବୁଠି ଏମଏସଏମଇ ହିଁ ଭ୍ୟାଲ୍ୟୁ ଏଡିସନ୍ କରନ୍ତି, whether it is in terms of supply chain management କିମ୍ବା ମ୍ୟାନୁଫ୍ୟାକ୍ଚରିଂ କିମ୍ବା ଟ୍ରେଡିଂ, ସବୁ ଏମଏସଏମଇ।
ତେଣୁ ଆପଣଙ୍କ ହିସାବରେ ଏଇ ଯୋଉ ତୃତୀୟ ସଂସ୍କରଣ ହେଉଛି, ଯଦି ଏଥିରେ କେବଳ ପୁଞ୍ଜି ଆସିବ କିନ୍ତୁ ଏମ୍ପ୍ଲୟମେଣ୍ଟ ସେଇ ହିସାବରେ ଫୁଲଫିଲ୍ ହେଇନପାରେ।
ହେବାଟା ହେଇନପାରେ, ଯଦି କେତେଟା ପର୍ଟିକୁଲାର ସେକ୍ଟରରେ ହେଇନପାରେ, କିନ୍ତୁ IT sector, tourism ସେକ୍ଟରରେ ଯେତିକି ଇନଭେଷ୍ଟମେଣ୍ଟ ଆସିବ, ସେଇ ହିସାବରେ ପିଲାଙ୍କ ସଂଖ୍ୟା ଅନେକ କମ ଅଛି।
ଓକେ, ନଳିନୀ ନାୟକ। ଓକେ, କିନ୍ତୁ ସେ ହିସାବରେ ପିଲା ଆମର ନାହାନ୍ତି। ନଳିନୀ।
ଯେଉଁ କଥା ମଧ୍ୟ ସାର୍ କହିଲେ, ମୁଁ ତାଙ୍କ କଥା ସମ୍ପୂର୍ଣ୍ଣ ସହମତ କି ଆମ ଏଠି ଆମେ ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ସବୁ ପାଉଛନ୍ତି ଷ୍ଟୁଡେଣ୍ଟସ୍ ମାନେ, ଆମେମାନେ ମଧ୍ୟ ଏଜୁକେସନରେ, ମୁଁ ମଧ୍ୟ ଗୋଟେ ଇଞ୍ଜିନିୟର, ଆମେମାନେ ସ୍କିଲ୍ ଡେଭଲପମେଣ୍ଟ ଆମର ହେଉନାହିଁ।
ହଁ
ଆମର ଯେଉଁ ଓଡ଼ିଆ ମିଡ଼ିୟମରୁ ପିଲା ଆସୁଛନ୍ତି, ସେମାନେ ସେଇ ପରିମାଣ ସ୍କିଲ୍ ଆସୁନାହିଁ। ସେମାନେ ଆଉଟସ୍ପୋକେନ୍ ହେବା, ସେଇ ପରିମାଣ ସ୍କିଲ୍ ହେବା। ଓଡ଼ିଶା ସରକାର ଯଦି ଆଜିର ତଥ୍ୟ ଆମେ ଗୋଟେ ଦେଖିବା, ଗୋଟେ ଆଇଏସ୍ର ଗୋଟେ ଶିକ୍ଷାମନ୍ତ୍ରୀ ମଧ୍ୟ ତାଙ୍କର ଉତ୍ତର ଦେଇଛନ୍ତି ମୋହନ ମାଝୀଙ୍କ କଥାରେ କି ଆଇଏସ୍କୁ ଆମେ ଯେଉଁ ପ୍ରିପାରେସନ୍ ହେଉଛି ଆଇଏସ୍ ମାନଙ୍କର, ଯେଉଁ ଯେଉଁ କଲେଜ ମାନଙ୍କର ସେମାନେ ଦେଲେ, ସେ ସଠିକ୍ ଭାବେ ଚାଲିପାରିଲା ନାହିଁ।
ହଁ, ଓକେ
କାହିଁକି ଚାଲିପାରିଲା ନାହିଁ, ତାହାର ମଧ୍ୟ ତର୍ଜମା 2016ରୁ 2022 ଭିତରେ ହେଇପାରିଲା ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ତାପରେ ସେମାନେ କିଛି ପ୍ରାଇଭେଟ୍ ସେକ୍ଟର କଲେଜକୁ ମଧ୍ୟ ତା ଭିତରକୁ ଆଣିଲେ, କିନ୍ତୁ ତଥାପି ମଧ୍ୟ ଆଇଏସ୍ରେ ଆମେ ଭଲ ପ୍ରଦର୍ଶନ କରିପାରିଲେ ନାହିଁ। ତେଣୁ ସେଇ ସେକ୍ଟର କଥା ଆମେ ଇଞ୍ଜିନିୟରିଂ ସେକ୍ଟରରେ ମଧ୍ୟ ଦେଖିବା, ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି, ହଜାର ହଜାର ସଂଖ୍ୟକ ପିଲା ପାସ୍ ଆଉଟ୍ ହେଉଛନ୍ତି, ଇଞ୍ଜିନିୟରିଂ ଆଡ଼ମିସନ୍ କମୁଛି। ଯଦି ଆମେ ଆଉଟସ୍ପୋକେନ୍ ପିଲା ପାଇପାରୁନେ, ଟ୍ରେଣ୍ଡ ପାଇପାରୁନେ ଷ୍ଟୁଡେଣ୍ଟସ୍ ମାନେ, ତାହେଲେ ସେମାନେ କେମିତି ଆମେ ପ୍ରତିଯୋଗିତାମୂଳକ ଯେଉଁ ସବୁ ଚାଲିଛି ଏବେ ଏମ୍ପ୍ଲୟମେଣ୍ଟରେ, ତା ଭିତରେ ସେ କୋଉଠି ନା ସୀମିତ ପରିମାଣରେ ରହିଯାଉଛନ୍ତି।
ଓକେ,
ତେଣୁ ସେମାନଙ୍କୁ ପ୍ରଥମେ ଟ୍ରେନ୍ କରିବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟ କଥା ହେଉଛି, ଓଡ଼ିଶା ସରକାର ଷ୍ଟାର୍ଟଅପ୍ ହଉ, ଏମଏସଏମଇ ହଉ, ସେମାନଙ୍କୁ ଅତ୍ୟଧିକ ପ୍ରାୟୋରିଟି ଦେବାର ଆବଶ୍ୟକତା ଅଛି। ସେମାନଙ୍କୁ ସବସିଡି ଦେବେ, ସେମାନେ କେମିତି ଅଧିକ ପରିମାଣରେ ଶିଳ୍ପ ହେବ। ଯଦି ଲୋୟର ଆଉ ସ୍ମଲ୍ ମିଡ଼ିୟମ ବିଜନେସମ୍ୟାନ୍ ମାନେ ଆଗକୁ ନ ଆସିବେ, ତାହେଲେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କିଏ କରିବ? ବଡ଼ ବଡ଼ ସେକ୍ଟରରେ, ବଡ଼ ବଡ଼ ଯେଉଁ କଥା ଆମେ କହୁଛେ, ଟୁରିଜିମ୍ ସେକ୍ଟର କଥା କହିବା, ସଫ୍ଟୱେୟାର କଥା କହିବା, ଏ ଜାଗାରେ ଅଧିକ ପରିମାଣ ଏମ୍ପ୍ଲୟମେଣ୍ଟ ହେଇପାରିବ।
ହଁ, ଓକେ,
ଯଦି ଏମ୍ପ୍ଲୟମେଣ୍ଟ କରିବା ପାଇଁ ହେଲେ ଆମକୁ ଭିତ୍ତିଭୂମି ସେତିକି ଷ୍ଟ୍ରଙ୍ଗ କରିବା ଦରକାର।
ନିଶ୍ଚୟ
ଶିଳ୍ପ ପାଇଁ ଭିତ୍ତିଭୂମି ଆବଶ୍ୟକ ଏବଂ ଯେଉଁ ଶିଳ୍ପରେ ଆମର ବିନିଯୋଗ ହେବେ ପିଲାମାନେ, ଯେଉଁମାନେ ଚାକିରି କରିବେ, ତା ପାଇଁ ମଧ୍ୟ ଭିତ୍ତିଭୂମିର ଆବଶ୍ୟକତା ଅଛି।
ନିଶ୍ଚୟ ଭାବରେ। ଡକ୍ଟର ମାଝୀ, ଓକେ, ଡକ୍ଟର ମାଝୀ, ଆମେ ଯୋଉ କହୁଛେ ତୃତୀୟ ସଂସ୍କରଣ ବୋଲି କହୁଛେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ, ବାସ୍ତବରେ ଆମେ କେତେ ଦୂର କେବଳ ପୁଞ୍ଜିନିବେଶକୁ ପ୍ରାଥମିକତା ଦେଇଛେ ନା ଏମ୍ପ୍ଲୟମେଣ୍ଟକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି?
ସେଇ ଭିତ୍ତିଭୂମି ଉପରେ କାମ କରିବାକୁ ସରକାର ଆଗଭର ହେବାକୁ ପଡ଼ିବ। ଏବଂ ତୃତୀୟ କଥା ହେଉଛି
କାରଣ ଆମେ ଯାହା ଦେଖୁଛେ, ଯୋଉ ହିସାବରେ ଟେକ୍ନୋଲୋଜି ବଢୁଛି ଆଉ ଲୋକଙ୍କ ବା ଏମ୍ପ୍ଲୟମେଣ୍ଟର ଆବଶ୍ୟକତା ପଡୁନାହିଁ, ସେମାନେ କମ୍ ମାନେ ଲୋକଙ୍କୁ ନେଇକି ସେମାନେ କାମ କରିପାରୁଛନ୍ତି, କାରଣ ସେମାନେ ଯୋଉ ମେସିନ୍ ୟୁଜ୍ କରୁଛନ୍ତି ସେଠି ବେଶୀ ଆଉ ଲୋକଙ୍କର ଆବଶ୍ୟକତା ନାହିଁ। ତେଣୁ ବର୍ତ୍ତମାନ ଯୋଉ ତୃତୀୟ ସଂସ୍କରଣ କଥା ଆମେ ଆଲୋଚନା କରୁଛେ, ଯେଉଁମାନଙ୍କୁ ଆମେ ନିମନ୍ତ୍ରଣ କରିଛେ ଆମର ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପାର୍ଟିସିପେଟ୍ କରିବା ପାଇଁ, ସେମାନଙ୍କର ଯୋଉ ପୁଞ୍ଜିନିବେଶ ହେବ, ବାସ୍ତବରେ ଏଇଟା ପୁଞ୍ଜିନିବେଶକୁ ବେଶୀ ପ୍ରାଥମିକତା ଦଉଛି ନା ରାଜ୍ୟର ଏମ୍ପ୍ଲୟମେଣ୍ଟକୁ ମଧ୍ୟ ପ୍ରାଥମିକତା ଦିଆଯାଉଛି?
ନାଇଁ, ଦେଖନ୍ତୁ ସୁଧାଂଶୁ ଭାଇ, ଏଠି ମଝିରେ ଗୋଟେ ବେଳେ କୁହାଗଲା, ଯେତେବେଳେ ବ୍ୟାଙ୍କରେ କମ୍ପ୍ୟୁଟର ଇଣ୍ଟ୍ରୋଡ୍ୟୁସ କରାଗଲା, ସେତେବେଳେ କହିଲେ ଯେ ନା ନାଇଁ, ଆଉ ବ୍ୟାଙ୍କରେ ଲୋକ ସଂଖ୍ୟା ପୁରା କମିଯିବ, ପୁରା ଏଣ୍ଟାୟାର ବ୍ୟାଙ୍କଟା କମ୍ପ୍ୟୁଟର୍ସରେ ଚାଲିବ।
ହଁ
କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ, ଯୋଉ ଭଳିଆ Government of India bank privatization କରୁଛନ୍ତି, ଆଗରୁ ବହୁତ SC ST ପିଲା ଖାଲି ବ୍ୟାଙ୍କ ପିଓ ହଉଥିଲେ କି ବ୍ୟାଙ୍କ କ୍ଲରିକାଲରେ ଯାଉଥିଲେ, ଆଜି ସେଭଳିଆ ଜାଗାରେ ଅପରଚ୍ୟୁନିଟି ତାଙ୍କର ବହୁତ କମିଗଲାଣି। ତ ଗୋଟେ ଗୋଟେ ଟାଇମରେ ଆପଣ ଦେଖନ୍ତୁ, ପିଲାମାନେ ଯୋଉ କଥା କହୁଛନ୍ତି, ସାର୍ ବି ଯୋଉ କଥା କହିଲେ, ନଳିନ ବାବୁ ଯୋଉ କଥା କହିଲେ, ଆଜି ଦେଖନ୍ତୁ, ଧରନ୍ତୁ ଆପଣ ଇଞ୍ଜିନିୟରିଂ କୋର୍ସେସ୍ ହଉ କି ମାନେ ମେଡିକାଲ କୋର୍ସେସ୍ ହେଇଯାଉ, ଯୋଉ ଭଳିଆ ଲାଙ୍ଗୁଏଜଟା କଥା କହୁଛନ୍ତି ଆଜିକା ଡେଟ୍ରେ, ଧରନ୍ତୁ ଆଜି ଯେତେବେଳେ ସୁଖୋଇ ଇଞ୍ଜିନ୍ ଥିଲା, ସେତେବେଳେ ମୁଁ ଜାଣିଛି କୋରାପୁଟରେ ସବୁତକ ମିଗ୍ରେ ଆପଣଙ୍କର ସେଠି ତାଙ୍କର ସବୁତକ ରସିଆନରେ ଅଛି ସେ ଇଞ୍ଜିନ୍ସର ପାର୍ଟସ ଗୁଡ଼ା। ସେଠି ରସିଆନ ଇଞ୍ଜିନିୟର୍ସ କଲୋନୀ ଥିଲା, ସେମାନେ ଆସିକି ହେଲ୍ପ କରୁଥିଲେ ଆମ ଇଞ୍ଜିନିୟର୍ସ ମାନଙ୍କୁ କି ତମେ ଖାଲି ନଟ୍ ବୋଲ୍ଟରେ ଖୋଲ, but ultimately it was the Russian engineers ଯିଏକି ଏଠି ସେଭଳିଆ କାମ କରୁଥିଲେ, ଗାଇଡ କରୁଥିଲେ। ଆମ ଲୋକ ଖାଲି ତଳ ତଳ କାମ ଗୁଡ଼ା ଏଠି କରୁଥିଲେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡରେ।
ହଁ,
କିନ୍ତୁ ମୁଁ କହିବି ଯେ ଯେତେବେଳକୁ ଆପଣଙ୍କୁ ମେକ୍ ଇନ୍ ଇଣ୍ଡିଆ ହେଲା, ଆପଣଙ୍କର ଆଜିକା ଡେଟ୍ରେ ଆମେ ବି ଆଜିକା ଡେଟ୍ରେ ଯେତିକି ଡିଫେନ୍ସ ଇକ୍ୱିପମେଣ୍ଟ ହଉଛି, ଆଜି ଦେଖନ୍ତୁ, ଆମେ ବି ଆଜି ସବୁଠୁ ହାଇଏଷ୍ଟ ଇମ୍ପୋର୍ଟ କରୁଛୁ ଡିଫେନ୍ସ ଇକ୍ୱିପମେଣ୍ଟ। ଆପଣ ଏବେ ରାଫାଏଲ ହେଲା, ରାଫାଏଲକୁ ଆପଣ ଗୋଟେ ପ୍ରାଇଭେଟ, ନାଇଁ ଗୋଟେ ପ୍ରାଇଭେଟ, ନାଇଁ ଗୋଟେ ପ୍ରାଇଭେଟ କମ୍ପାନୀ ସାଙ୍ଗରେ ଟାଇଅପ୍ କଲେ ତାର ମେଣ୍ଟେନାନ୍ସ କରିବା ପାଇଁ।
ମୁଁ ଯିବାକୁ ଚାହିଁବି ମେକ୍ ଇନ୍ ଓଡ଼ିଶା। ହଁ ହଁ,
ତ ଏଠି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ଅଛି, ଆପଣ ସେଭଳିଆ ଯଦି କମ୍ପାନିଜକୁ ଯଦି ସେମାନେ ଟାଇଅପ୍ କରିବେ ଏହା ସହିତ, ଆଉ ଯଦି ଏଠି ଅପରଚୁନିଟି ଦେବେ, ଆଜି ସେ ରଫାଲ ବି ଆଜି ସୁନାବେଡ଼ାରେ, କୋରାପୁଟରେ ଆଜି ସେଭଳିଆ ତାର ଓଭରହଲିଂ ହେଇପାରିଥାନ୍ତା। ତ ସେଥିପାଇଁ ଯୋଉ କୋର୍ସେସ୍ ଗୁଡ଼ା କଥା କହୁଛନ୍ତି, ମୁଁ ତ ନିଜେ ବି ମାନିବି ଯେ ନା ନାଇଁ, ଗୋଟେ ଆପଣ ଯେତେବେଳେ ଇଞ୍ଜିନିୟରିଂ କୋର୍ସେସ୍ ହଉଛି ଆଜିକା ଡେଟ୍ରେ, ଆପଣ ଗୋଟେ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜଟା ନିହାତି ଜାଣିବା ଦରକାର, ଅପସନ୍ ଆପଣଙ୍କର ରହିପାରିବ।
ହଁ, ନାଇଁ, ମୋର କଥା ହେଉଛି ଏଇ ମେକ୍ ଇନ୍ ଓଡିଶା କନକ୍ଲେଭର ଶେଷ ପରେ ଆମେ କ'ଣ ଦେଖିବା, ଗୋଟେ ନୂଆ ଚିତ୍ର କ'ଣ ଦେଖିବାର ଆଶା ରହିବ, ଆମ ମନରେ ରହିବ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଯୋଉ ଭଳିଆ କଥା କହୁଥିଲେ ଟୁରିଜିମରେ, ଆପଣ ଦେଖନ୍ତୁ, ଏବେ ବି ଆପଣଙ୍କର ଯେତିକି ବି ଇକୋ ଟୁରିଜିମ ରିସର୍ଟ ଯେତିକି ସବୁ ଯାକ ଶିମିଳିପାଳ ଭିତରେ ହେଇଛି, ସବୁତକ are being run by tribals।
ହଁ,
ସବୁ ଟ୍ରାଇବାଲ ଲୋକ, ସେ ଆପଣଙ୍କର ଗୁଡ଼ଗୁଡ଼ିଆରେ ହଉ, ଜାମୁଣିରେ ହଉ, ଆପଣଙ୍କର ବରେଇପାଣିରେ ହଉ, କୁମାରୀରେ ହଉ, ସାର୍ଙ୍କୁ ତ ମୁଁ ରିକ୍ୱେଷ୍ଟ କରିବି, ଇନଭାଇଟ୍ ବି କରିବି, ଆପଣମାନଙ୍କୁ ବି ଇନଭାଇଟ୍ କରିବି। ସେଠି ଲୋକାଲ ଯୋଉ ଟ୍ରାଇବ୍ସ ମାନେ ରହିଲେ ସବୁ, ଖଡ଼ିଆ, ମାଙ୍କଡ଼ିଆ, ଯୋଉମାନେ ପ୍ରିମିଟିଭ ଟ୍ରାଇବ୍ସ ଗ୍ରୁପ, ତାଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣିକି ବିଭିନ୍ନ ଜାଗାରେ ଟ୍ରେନ୍ କରିକି, ଇଭେନ୍ ଦିଲ୍ଲୀ ନେଇକି, ବାହାରେ ନେଇକି ଟ୍ରେନ୍ କରିକି ସେମାନେ ସେଠି ଲୋକାଲି କାମ କରୁଛନ୍ତି।
ଠିକ କଥା, ହଁ, ଓଡିଶା ସରକାର କରୁଛନ୍ତି, ମନା କରୁନେ, କିନ୍ତୁ ଏଇ ଯୋଉ ନିବେଶକ ମାନେ ଆସିବେ, ଆମେ କ'ଣ ପାଇବା ଏଥିରୁ ନିବେଶକ ମାନଙ୍କ ଠାରୁ?
ନାଇଁ, ନିବେଶକ ମାନଙ୍କୁ ଦେଖନ୍ତୁ, ଯୋଉ ଭଳିଆ ଆଜିକା ଡେଟ୍ରେ ମାନେ ଆପଣଙ୍କର ଟୁରିଷ୍ଟ ସେକ୍ଟରରେ ଆଜି ଧରନ୍ତୁ ଗୋଆ ଗୋଟେ ବହୁତ ବଡ଼ ଟୁରିଷ୍ଟ ହବ୍ ଆଜି।
ହଁ,
କିନ୍ତୁ ଓଡ଼ିଶା ଯଦି ଗୋଆରୁ ଯଦି ଲୋକ କିଏ ଗୋଟେ ଓଡ଼ିଶାକୁ ଆସିବା ପାଇଁ ଚାହିଁବ, ଆମର ଗୋଟେ ଡାଇରେକ୍ଟ ପ୍ଲେନ୍ ନାହିଁ। ଆମେ ଆଜି ଆଇଦର ବାଙ୍ଗାଲୋର ହେଇକି ଆସିବା, ନହେଲେ ହାଇଦ୍ରାବାଦ ହେଇକି ଆସିବା, ନହେଲେ ଦିଲ୍ଲୀ ହେଇକି ଆସିବା। ଆଜି ଆପଣ ସେଇ ଗୋଟେ ଅମରାବତୀ ଏକ୍ସପ୍ରେସ ଯାଉଛି, ଯୋଉଟା କି କାଲକାଟାରୁ ଗୋଆ ଯାଉଛି। ଧରନ୍ତୁ ଗୋଆ ଗୋଟେ କିଏ ଫରେନ୍ ଟୁରିଷ୍ଟ ଆସିଛି, ସେ ଓଡ଼ିଶା ଆସିବା ବୁଲିବା ପାଇଁ, ଗୋଟେ ଟ୍ରେନ୍ କନେକ୍ଟିଭିଟି ନାହିଁ, ରେଳ ମନ୍ତ୍ରୀ ଆମର। ତ ସେଥିପାଇଁ ଆପଣ ଆଜିକା ଡେଟ୍ରେ ଦେଖନ୍ତୁ, ଯେମିତି ଏବେ ଜୟପୁର ହେଇଗଲା, ଉଦୟପୁର ହେଇଗଲା, ବିକାନେର ହେଇଗଲା, ଯେତେ ଟ୍ରେନ୍ କନେକ୍ଟିଭିଟି ସବୁ ବଡ଼ ବଡ଼ ଟୁରିଷ୍ଟ ହବ୍ରୁ ଆମର ଓଡ଼ିଶାକୁ ନିହାତି କନେକ୍ଟ ହେବା ଦରକାର। ଯେଉଁମାନେ ବୁଦ୍ଧିଷ୍ଟ ଡେଷ୍ଟିନେସନ ବି ଆସୁଛନ୍ତି, ସେମାନେ ଗୟା ପର୍ଯ୍ୟନ୍ତ ଆସିକି ସେମାନେ ଫେରି ଯାଉଛନ୍ତି, କିନ୍ତୁ ଖାଲି ଗୟାରୁ ସେ ଟୁରିଷ୍ଟ ମାନେ କେମିତି ଓଡ଼ିଶାକୁ ଆସିବେ? ତ ଆଜିକା ଡେଟ୍ରେ ଓଡ଼ିଶା ଆମେ ଆମ ରାଜ୍ୟ ସରକାର ଯେତିକି ଭିଜନ ତିଆରି କରିକି ଆମ ନିଜ ପିଲାଙ୍କୁ ଏମ୍ପ୍ଲୟ କରୁଛନ୍ତି, କିନ୍ତୁ ଯଦି କେନ୍ଦ୍ର ସରକାର ବି ଟିକେ ହାତ ବଢ଼େଇବେ ଆଉ ଟିକେ ହାତ ଲଗେଇବେ, ଡେଫିନେଟଲି ଏଇ ସେକ୍ଟରରେ ଯୋଉ ଭଳିଆ ଆମର ଅପରଚ୍ୟୁନିଟି ଅଛି। ଆମେ ତ ନିଜେ କହୁଛୁ, ଆମେ ତ ବହୁତ ଟାଇମ୍ କହିଲୁଣି ଯେ ଗୋଟେ ମୟୂରଭଞ୍ଜରେ ଗୋଟେ 18 ହୋଲ୍ ଗଲ୍ଫ କୋର୍ସ ଗୋଟେ ହଉ, ଯୋଉଥିରେ କି ଆପଣଙ୍କର ଇଣ୍ଟରନ୍ୟାସନାଲ ଟୁରିଷ୍ଟ ମାନେ ଆସିବେ ଆଉ ସେମାନେ ଖାଲି 18 hole, even 9 hole golf course ଗୋଟେ ହଉ।
ଓକେ,
କିନ୍ତୁ ଆଜି ଶିମିଳିପାଳର ଆଖପାଖରେ ଯଦି କିଏ ଗୋଟେ ବଡ଼ ଯଦି ଗୋଟେ କମ୍ପାନୀ ବି ଆଜି ଯାଇକି ଯଦି ଗୋଟେ ରିସର୍ଟ କରିବା ପାଇଁ ଯାଉଛି, ଆପଣଙ୍କର ସେଇ ଦୌଡ଼ି ଦୌଡ଼ି ଆପଣଙ୍କର ସେଇ ଫରେଷ୍ଟ ମିନିଷ୍ଟ୍ରିକୁ କ୍ଲିୟରେନ୍ସ ଆସିବ।
ସମୟ କମ, ହଁ ନଳିନୀ, ତେଣୁ ଆମେ ଓକେ, ସମୟ କମ, ନଳିନୀକାନ୍ତ ନାୟକ, ନଳିନୀକାନ୍ତ, ବାସ୍ତବରେ ଆପଣ କ'ଣ ଆଶା? ଆମେ ଯଦିଓ ମେକ୍ ଇନ୍ ଓଡିଶା କନକ୍ଲେଭ ଆରମ୍ଭ ହୋଇଛି, କ'ଣ ଆଶା ରହିବ ଆମର ସରିଲା ପରେ, କ'ଣ ଆମେ ପାଇବା, ଆମ ରାଜ୍ୟ ପାଇବ?
ମେକ୍ ଇନ୍ ଓଡ଼ିଶା 2022 ଗୋଟେ ଚକାଚକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି, ମନୋରଞ୍ଜନ ପାଇଁ ହେଉଛି। ମେକ୍ ଇନ୍ ଓଡ଼ିଶାରେ ଯାହା ଯାହା ଆମେ ଇନଭେଷ୍ଟମେଣ୍ଟ ଦୁଇଥର ପାଇଛେ, ସେ ପ୍ରତିଶ୍ରୁତି ପାଳନ ହୋଇନାହିଁ। ତେଣୁ 2022ର ଯେଉଁ ପ୍ରତିଶ୍ରୁତି ମିଳିବ, ଆମେ ଆଶା କରିବା ଯେ ଓଡ଼ିଶା ସ୍ୱାବଲମ୍ବୀ ହେବ ଏବଂ ଓଡ଼ିଶାର ଟ୍ରେଣ୍ଡ ଏମ୍ପ୍ଲୟ ୟୁଥ୍ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ତୃତୀୟ କଥା ହେଉଛି, ଯେଉଁ ଯେଉଁ ସେକ୍ଟର ଯେଉଁ ଯେଉଁ ଜାଗା ପାଇଁ ହେବା କଥା, ସେମାନଙ୍କୁ ହେବା ଦରକାର। ଏବଂ ମୁଁ ଗୋଟେ କଥା ଏଠି କହିବାକୁ ଚାହେଁ, ଅଦାନୀ ଗ୍ରୁପ୍ କ'ଣ ସବୁ ଯେତେ ଯେତେ ସବୁ ବିଭାଗ ଅଛି ଆମର ଏମ୍ପ୍ଲୟମେଣ୍ଟର, ସରି, ଆମର ଇଣ୍ଡଷ୍ଟ୍ରିର, ସବୁ ଇଣ୍ଡଷ୍ଟ୍ରିଜ କ'ଣ ତା ପାଖରେ ରହିବ କି? ତେଣୁ ଯେଉଁ ଇଣ୍ଡଷ୍ଟ୍ରିଟା ଯିଏ କରିପାରୁଛି, ତାକୁ ସେଇ ଇଣ୍ଡଷ୍ଟ୍ରି ଦିଆଯାଉ।
ଓକେ,
କେବଳ ଯେ ବଡ଼ ବଡ଼ କମ୍ପାନୀ ଆସିଲେ ଓଡ଼ିଶା ଏମ୍ପ୍ଲୟମେଣ୍ଟ ହେବ ନାହିଁ ବା ଓଡ଼ିଶାର ଭିତ୍ତିଭୂମି ସୁଦୃଢ଼ ହେବ ନାହିଁ। ଓଡ଼ିଶା ପାଇଁ ଦରକାର ସ୍ମଲ୍ ଆଉ ମିଡ଼ିୟମ୍ ବିଜନେସ୍ ମାନଙ୍କୁ ଆଗକୁ ନେବା ଦରକାର, ଷ୍ଟାର୍ଟଅପ୍ ବିଜନେସ୍ ମାନଙ୍କୁ ଅଧିକ ଏମ୍ପାୱାର କରିବାକୁ ପଡ଼ିବ, ତାହେଲେ ଓଡ଼ିଶା ଶିଳ୍ପରେ ଆଗକୁ ବଢ଼ିବ।
ବିଶ୍ୱଦେବ ସଂକ୍ଷେପରେ ଚାହିଁବି, କ'ଣ ଆଶା କରିବା ମେକ୍ ଇନ୍ ଓଡିଶା କନକ୍ଲେଭ ଶେଷ ପରେ ଆମେ କ'ଣ ଦେଖିବାକୁ ପାଇବା, କ'ଣ ଚାହୁଁଛେ ଆମେ?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ପରିଶ୍ରମ କରିକିନା 8-10ଟା ଦେଶ, ଆମ ରାଜ୍ୟ ସବୁ ବୁଲିକି ଆସିଛନ୍ତି। ଆମେ ଆଶା କରିବା ଷ୍ଟେଟ୍ ପାଇଁ ଡେଫିନେଟଲି କିଛି ଉନ୍ନତି ହେଇକି ଆସୁ।
ହଁ,
ସାଇମିଲଟେନିୟସଲି ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ କହିବି, 5 ବର୍ଷ ହେଲାଣି ବନ୍ଦ ହେଲାଣି ବିଜୁ ପଟ୍ଟନାୟକଙ୍କର ଜନ୍ମ, ଯେଉଁ ଜନ୍ମଦିନଟା ହୁଏ ମାର୍ଚ୍ଚ ମାସରେ, ସେଇଠି ଗୋଟେ ଆମେ ଏଣ୍ଟରପ୍ରେନିୟର୍ସ ୱିକ୍ ବୋଲି ଗୋଟେ ସେଲିବ୍ରେସନ୍ କରୁ।
ଓକେ,
ସେଇଠି ସବୁ ଚିଫ୍ ସେକ୍ରେଟାରୀ ଆସନ୍ତି, ଫାଇନାନ୍ସ ସେକ୍ରେଟାରୀ ଆସନ୍ତି, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ସମସ୍ତେ ଆସନ୍ତି।
ହଁ ହଁ,
କିନ୍ତୁ ଆପଣ ଦେଖିବେ 5 ବର୍ଷ ହେଲାଣି ଏଣ୍ଟରପ୍ରେନିୟର୍ସ ୱିକ୍ର ଦେଖା ନାହିଁ।
ଓକେ,
ତେଣୁ ଯେତେବେଳେ ବି ମେଗା ଇଣ୍ଡଷ୍ଟ୍ରି ପାଇଁ ଏତେ ବଡ଼ ପାର୍କ ହେଉଛି, ଆମେ ବି ଆଜି ଯାଇଥିଲୁ, ତାଳି ମାରିକି ଆସିଛୁ। କିନ୍ତୁ ଜିନିଷ ହେଉଛି MSME ପାଇଁ ବି କିଛି ଗୋଟେ କାର୍ଯ୍ୟ କରାଯାଉ, ସୋ that ଆମର MSME ବାଲା ବି ଇନ୍ସପାୟାର୍ଡ ହୁଅନ୍ତୁ। ଖାଲି ଭୁବନେଶ୍ୱରରେ ନୁହେଁ, ଆମର ରାଜ୍ୟରେ ଯେଉଁ 30ଟା ଜିଲ୍ଲା ଅଛି ସବୁ ଜାଗାରେ ହଉ।
ହଁ,
ଆମେ ସମସ୍ତେ ରାଜ୍ୟର ଅଧିବାସୀ, ସମାନେ ସମସ୍ତେ ମାନେ ଏଠିକାର ଓଡ଼ିଆ
ନିବେଶକ ମାନେ ମଧ୍ୟ ସେ ଜିଲ୍ଲା ସମ୍ପର୍କରେ ଜାଣନ୍ତୁ, ସେଠାର କ'ଣ ଭିତ୍ତିଭୂମି ଅଛି, ସେଠାରେ କ'ଣ ଅଛି ଯାହାକି ତାଙ୍କର ବିଜନେସ୍ ପାଇଁ ସହାୟକ ହୋଇପାରେ, ସେ ଦିଗ ପ୍ରତି ମଧ୍ୟ ସେମାନେ ସଚେତନ ହେବାର ଅନେକ ଆବଶ୍ୟକତା ରହୁଛି।
ଜାଣନ୍ତୁ। ଆଜ୍ଞା, ସତ କଥା। ସେଇଟା ହିଁ ମାନେ ଆମ ଯେଉଁମାନେ ଆସୁଛନ୍ତି ବାହାରୁ ଷ୍ଟେଟ୍କୁ ଇନଭେଷ୍ଟ କରିବାକୁ, ସେମାନେ ବି ରିଅଲାଇଜ୍ କରନ୍ତୁ ଷ୍ଟେଟ୍ର ପୋଟେନ୍ସିଆଲିଟି କେତେ। ଟ୍ରାଡିସନାଲି ଆପଣ ଓଡ଼ିଶାକୁ ଦେଖିବେ, କେତେ ଜଣ ମଧୁସୂଦନ ଦାସ, ସେଇ ଯେଉଁ କେତେ ଜଣ ଓଡ଼ିଶାକୁ ଯେଉଁ ଠିଆ କରିଥିଲେ, ସେଇ ଯେଉଁ ଇମ୍ପ୍ରେସନଟା ଥିଲା, we are mostly dominated by Calcutta.
ହଁ, Okay,
ତେଣୁ ବର୍ତ୍ତମାନ ଯେତେବେଳେ ଓଡ଼ିଶା ନିଜର ପରିଚୟ ନେଇକି ଆସୁଛି, ମାନେ ଆମର ଏଠି ଏଣ୍ଟରପ୍ରିନିୟର୍ସ ବହୁତ ହେଲେଣି, ପାଠ ପଢ଼ୁଆ ପିଲା ବହୁତ ହେଲେଣି, ତେଣୁ ନିହାତି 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 କରି ଏଇଟା।
ନିଶ୍ଚୟ ଭାବରେ ସେ ଦିଗ ପ୍ରତି ସେମାନେ। ଡକ୍ଟର ମାଝୀ ସଂକ୍ଷେପରେ।
ନାଇଁ, ମୁଁ କହିବା ପାଇଁ ଚାହୁଁଥିଲି ବିଶ୍ୱଦେବ ବାବୁକୁ, ଏଇଟା ଗୋଟେ ଷ୍ଟାର୍ଟ ହେଲା। ଆପଣ ଦେଖନ୍ତୁ, ୟା ପରେ ବିଭିନ୍ନ ମାନେ ଜୋନ୍ ୱାଇଜ୍, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ବହୁତ ଗୁଡ଼ା ଲୋକ ବି ଆସିବେ। ତ ସେଇ ଅନୁସାରେ ଆମର ଯୋଉ ପୋଟେନ୍ସିଆଲ ମୟୂରଭଞ୍ଜରେ ହଉ କି କୋରାପୁଟରେ ହଉ କି ସମ୍ବଲପୁରରେ ହଉ, ଯୋଉ ଯୋଉ ଡିଷ୍ଟ୍ରିକ୍ଟର ଯୋଉ ଯୋଉ ପୋଟେନ୍ସିଆଲ ଅଛି, ୟାର ନେକ୍ସଟ ଫେଜ୍ରେ ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଏଇଭଳିଆ କନକ୍ଲେଭ ଯାଇକି।
ନିଶ୍ଚୟ ଆମେ ଆଶା ମଧ୍ୟ ସେୟା କରିବା। ଧନ୍ୟବାଦ ଦେବୀ ଡକ୍ଟର ମାଝୀ, ଧନ୍ୟବାଦ ଦେବୀ ବିଶ୍ୱଦେବ ଦାସ, ଧନ୍ୟବାଦ ଦେବୀ ନଳିନୀକାନ୍ତ ନାୟକ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ନେଇ ଆମେ ଆଲୋଚନା କରୁଛେ, ଆମେ ଆଶା କରିବା ଯେଉଁ ସରକାର ଆଶା ରଖିଛନ୍ତି ପାଖାପାଖି 130ରୁ ଅଧିକ ସଂସ୍ଥା ପୁଞ୍ଜିନିବେଶ କରିବେ, ତାହା ବାସ୍ତବ ରୂପ ନେଉ। ତା ସହିତ ଓଡ଼ିଶାର ଏମ୍ପ୍ଲୟମେଣ୍ଟ ଉପରେ କିଭଳି ଗୁରୁତ୍ୱ ଦିଆଯାଇପାରିବ ସେ ଦିଗରେ ମଧ୍ୟ ଯେଉଁ ପୁଞ୍ଜିନିବେଶକାରୀମାନେ ଓଡ଼ିଶା ଆସୁଛନ୍ତି, ଯେଉଁ ନିବେଶକମାନେ ଓଡ଼ିଶା ଆସୁଛନ୍ତି, ସେ ଦିଗରେ ସେମାନେ ଯଦି ପ୍ରାଧାନ୍ୟ ଦେବେ, ନିଶ୍ଚୟ ଭାବରେ ଆମେ କହିପାରିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ବାସ୍ତବ ରୂପ ନେଇପାରିଲା। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।